ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ नमो ब्रह्मणे नमस्ते वायु तमेवं प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि तन्मा भवतु तद्वक्तारं भवतु अवतु मां भवतु वक्तारम्। ॐ शान्तिः शान्तिः शान्तिः। ॐ। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବେଦ ଉଦ୍ଧାରକ ମହର୍ଷି ଦେବ ଦୟାନନ୍ଦ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ଆମର ଶତକୋଟି ନମନ। ଏ ସତ୍ସଙ୍ଗ ସରସ୍ୱତୀ ବିହାରର 98ତମ ସତ୍ର ସମସ୍ତଙ୍କୁ ସ୍ୱାଗତ। ଶ୍ଵେତାଶ୍ୱତର ଉପନିଷଦର ଗତାଂଶରୁ ଆଗକୁ ଆମେ ଦେଖିବା ଆଜି ପରମପିତା ପରମାତ୍ମାଙ୍କର ଏ ପବିତ୍ର ସୃଷ୍ଟିରେ କ'ଣ ଜାଣିଲେ ଆଉ ଜାଣିବା ଆବଶ୍ୟକତା ହୁଏ ନାହିଁ, ଏ ସଂସାର ସର୍ବଶ୍ରେଷ୍ଠ ଜ୍ଞାତବ୍ୟ ବିଷୟ କ'ଣ ଅଛି, ସେ ସମ୍ବନ୍ଧରେ ଶ୍ଵେତାଶ୍ୱତର ଉପନିଷଦରେ କିପରି ଭାବରେ ଋଷି ନିର୍ଣ୍ଣୟ ନେଇଛନ୍ତି ଆମେ ଦେଖିବା। ଆମେ ପୂର୍ବ ମନ୍ତ୍ରରେ ଦେଖୁଥିଲେ 11 ନମ୍ବର ମନ୍ତ୍ରରେ ଜ୍ଞାତ୍ୱା ଦେବಂ ସର୍ବପାଶା ପହାନିହି, ଏ କଥାଟି ଗତଥର ଆମେ ଆଲୋଚନା କରିଛେ। ଜ୍ଞାତ୍ୱା ଜାଣିକିରି, ଦେବಂ ବୋଇଲେ ପରମେଶ୍ୱର ଈଶ୍ୱରଙ୍କୁ, ଦେବତାଙ୍କୁ, ଏ ସୃଷ୍ଟିର ଦେବତାମାନଙ୍କ ଭିତରେ ଯେଉଁ ଶ୍ରେଷ୍ଠ ଦେବତା, ଦେବୋ ଦେବାନାମସି ମିତ୍ରୋ ଅଦ୍ଭୁତ, ସେ ପରମପିତା ପରମାତ୍ମା ହେଉଛନ୍ତି ଦେବତାଙ୍କର ଦେବତା, ମହାଦେବତା। ତେଣୁ ସେ ଦେବଦେବ ମହାଦେବ କୁହାଯାଇପାରେ ତାଙ୍କୁ। ସେ ପରମପିତା ପରମାତ୍ମାଙ୍କୁ ଜ୍ଞାତ୍ୱା ଜାଣିଗଲେ ବା ଜାଣିକିରି ହିଁ ସର୍ବପାଶ ପହାନି, ସଂସାର ଭିତରେ ଯେତେ ପ୍ରକାର ବନ୍ଧନ ରହିଛି, କର୍ମର ବନ୍ଧନ, କର୍ମଫଳର ବନ୍ଧନ, ଆମର ବିଭିନ୍ନ ସଂସ୍କାରର ବନ୍ଧନ, ଏ ସାତ୍ତ୍ୱିକ, ରାଜସିକ, ତାମସିକ ପ୍ରକୃତିର ଏସବୁ ବି ବନ୍ଧନ, କିଛି ବନ୍ଧନ ସବୁ ରହିଛି ସଂସାର ଭିତରେ। ସେ ସମସ୍ତ ବନ୍ଧନ ଗୁଡ଼ିକ ତୁଟିଲେ ଯାଇକରି ତାପରେ କ୍ଷୀଣେଇ କ୍ଲେଶେଇ ଜନ୍ମ ମୃତ୍ୟୁ ପ୍ରହାଣୀ। କ୍ଲେଶ 5 ପ୍ରକାର ଅଛି ସଂସାର ଭିତରେ। ପତଞ୍ଜଳି ଋଷି 5 ପ୍ରକାର କ୍ଲେଶର ନିର୍ଣ୍ଣୟ କରିଛନ୍ତି ଏବଂ ସବୁଠୁ ବଡ଼ କ୍ଲେଶ, କ୍ଲେଶ ବୋଲେ ଦୁଃଖ, କ୍ଲେଶ ହେଉଛି ଦୁଃଖ। ସଂସାରରେ ଯିଏ ବି ଆସିଲା ସେ ଯେତେ ଭଲ, ସେ ବୁଦ୍ଧ ହଉ, କୃଷ୍ଣ ଜନ୍ମ ହେଇଛନ୍ତି କି କୃଷ୍ଣ ଜନ୍ମ, ରାମ ଜନ୍ମ ହେଇଛନ୍ତି, ମହାତ୍ମା ଋଷିମାନେ ଜନ୍ମ ହେଇଛନ୍ତି, ଋଷି ଦୟାନନ୍ଦ ବି ଜନ୍ମ ହେଇଛନ୍ତି, ସମସ୍ତଙ୍କୁ କିଛି ନା କିଛି କ୍ଲେଶ ମିଳିଯାଇଛି। କେତନି ବହୁ ପ୍ରକାର କ୍ଲେଶ ପାଇଛନ୍ତି। ତ କ୍ଲେଶର କାରଣଟା ହେଉଛି ଜନ୍ମ। ଯିଏ ଜନ୍ମ ହେବ ମାନେ କ୍ଲେଶ, ଜନ୍ମଟା ଗୋଟେ କ୍ଲେଶ, ଜନ୍ମିବାଟା ମଧ୍ୟ ଗୋଟେ ମହାନ କ୍ଲେଶ, ମରିବାଟା ବି ଗୋଟେ କ୍ଲେଶ। ଆଉ ଜନ୍ମ ମରଣ ମଝିର ସମୟ ଭିତରେ ଏ ଯେତେ ପ୍ରକାର ଆମେ ଖାଦ୍ୟପେୟ ଖାଉଛେ ତା ଭିତରେ ରୋଗ ବି ଗୋଟେ କ୍ଲେଶ, ଜ୍ୱର ତପ ଇତ୍ୟାଦି ଯେତେ ପ୍ରକାର ଦୁଃଖ ଆସୁଛି ଏଗୁଡ଼ା ବି କ୍ଲେଶ, ଅଭାବଟା ଗୋଟେ କ୍ଲେଶ, ଦୁଃଖ ଦାରିଦ୍ରତା ବି ଗୋଟେ କ୍ଲେଶ, ଅଜ୍ଞାନତା ଗୋଟେ ସବୁଠୁ ବଡ଼ କ୍ଲେଶ। ଆଉ ଏସବୁ ଗୁଡ଼ିକ ଆସେ କେଉଁଠୁ? ଅବିଦ୍ୟା। ଅବିଦ୍ୟା ବୋଲେ ମିଥ୍ୟା ଜ୍ଞାନ। କାହା ସମ୍ବନ୍ଧରେ ମିଥ୍ୟା ଜ୍ଞାନ? ଈଶ୍ୱର ସମ୍ବନ୍ଧରେ ମିଥ୍ୟା ଜ୍ଞାନ। ଆମେ ଈଶ୍ୱର ସମ୍ବନ୍ଧରେ ଯେତେ ଧାରଣା ରଖିଛେ, ଯେତେ ଶୁଣିଛେ, ସେସବୁର ମିଥ୍ୟା ଜ୍ଞାନ। ଏ ମିଥ୍ୟା ଜ୍ଞାନ ଗୁଡ଼ିକ ଦୂର ହେବ ଏଇ ପ୍ରଥମ ଶବ୍ଦରେ ଜ୍ଞାତ୍ୱା। ଯେଉଁ କଥାଟି ଯାହା, ଯେଉଁ ବସ୍ତୁ ଯାହା, ତାକୁ ସଠିକ୍ ଭାବରେ ଜାଣିବା ହେଉଛି ଜ୍ଞାନ। ଯେଉଁ ବସ୍ତୁଟା ଯେମିତି ଭାବରେ କୌଣସି ପ୍ରକାର ଅଦଲ ବଦଲ ନ କରିକିରି ଈଶ୍ୱରଙ୍କୁ ଯେମିତି ଈଶ୍ୱର ଅଟନ୍ତି, ତାଙ୍କର ସ୍ୱରୂପ ଯେମିତି ବେଦରେ କୁହାହେଇଛି, ସେଇମିତି ଜ୍ଞାନ ଯଦି ରହିବ, ସେମିତି ଜୀବାତ୍ମା ନିଜର ବି ସ୍ୱରୂପ ଜାଣିବା ଦରକାର। ଈଶ୍ୱରକୁ ଜାଣିବ, ନିଜକୁ ଜାଣିବ ନାହିଁ। ସେ ନିଜକୁ ଈଶ୍ୱର ଭାବିବ ହେଲେ ଈଶ୍ୱର ଜ୍ଞାନ ତା ପାଖରେ ଅଛି, କିନ୍ତୁ ଧର ସେ ନିଜକୁ ଈଶ୍ୱର ଭାବିଲା, ସେ ପ୍ରକୃତିକୁ ଈଶ୍ୱର ଭାବିଲା, ମନଟାକୁ ଆତ୍ମା ଭାବିଲା, ବୁଦ୍ଧିଟାକୁ ଆତ୍ମା ଭାବିଲା, ଏ ବି ଦୁର୍ବୁଦ୍ଧି ହେବ, ଏଥିରେ ବି ଲାଭ ନାହିଁ। ତେଣୁ ଈଶ୍ୱରଙ୍କର ସମ୍ବନ୍ଧରେ ଯେମିତି ଶୁଦ୍ଧ ଜ୍ଞାନ ହେବା ଦରକାର, ସେମିତି ଜୀବାତ୍ମା ନିଜର ସମ୍ବନ୍ଧରେ ମଧ୍ୟ ଶୁଦ୍ଧ ଜ୍ଞାନ ହେବା ଦରକାର। ଏବଂ ସଂସାର ଭିତରେ ଯାହା କିଛି ଦେଖୁଛି ଏବଂ ଯେଉଁଟା ଦେଖିପାରୁନାହିଁ, ସଂସାର ଦୁଇ ପ୍ରକାର, ଏମାନେ ଜଗତ ଦୁଇ ପ୍ରକାର। ଗୋଟେ ଦେଖି ହେବା ଭଳିଆ ଜଗତ ଅଛି, ଆଉ ଗୋଟେ ଦେଖି ନ ହେବା ଭଳିଆ ଜଗତ ଅଛି। ଦୃଷ୍ଟ ଅଦୃଷ୍ଟ। ଗୋଟେ ଦେଖି ହେବ, ଗୋଟେ ଦେଖି ହେବନି। କ'ଣ ଦେଖି ହେଉଛି? ଦେଖ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପାଣି, ପବନ ସବୁ ଦେଖୁଛ, କିନ୍ତୁ ତୁମେ ଏ ସଂସାର ଭିତରେ ଶବ୍ଦ ଗୋଟେ ଅଛି, ଦେଖିପାରୁନ। ଶବ୍ଦ ଶୁଣୁଛ ସିନା, ଦେଖିପାରୁନ। ଏବଂ ପ୍ରକୃତିର ସତ୍ୱ ଅଛି, ରଜ ଅଛି, ତମ ବୋଲି ଗୋଟେ ପ୍ରକୃତି ଅଛି, ତୁମେ ଦେଖିପାରୁନ। ଆଉ ବି ବହୁତ ସୂକ୍ଷ୍ମ ପରମାଣୁ ମାନେ ଅଛନ୍ତି, ଆମେ ଦେଖିପାରୁନେ। ବହୁ ପ୍ରକାର ସୂକ୍ଷ୍ମ ଗ୍ୟାସ୍ ଗୁଡ଼ା ଅଛନ୍ତି, ଆମେ ଦେଖିପାରୁନେ। ତେଣୁ ଅଛନ୍ତି, କିନ୍ତୁ ଆମେ ଦେଖିପାରୁନେ। ମନ ଗୋଟେ ଅଛି, ଆମେ ଦେଖିପାରୁନେ। ବୁଦ୍ଧି ଗୋଟେ ଅଛି, ଆମେ ଦେଖିପାରୁନେ। ସୁଖ ଗୋଟେ ଅଛି, ଆମେ ଦେଖିପାରୁନେ। ବୁଦ୍ଧି ଗୋଟେ ଅଛି, ଦେଖିପାରୁନେ। ଏସବୁ ଜଗତ ଭିତର କଥା। ଏ ପ୍ରକୃତିରୁ ତିଆରି ହେଇଥିଲେ ବି ଏ ସୂକ୍ଷ୍ମ ଜଗତ ଗୁଡ଼ାକ ଅଦୃଶ୍ୟ ଏଗୁଡ଼ା। ତେଣୁ ଏମାନେ ହେଉଛନ୍ତି ନିରାକାର, ଆକାର ନାହିଁ ଏମାନଙ୍କର, କିନ୍ତୁ ଅଛନ୍ତି। ସୁଖର ଆକାର ନାହିଁ, ଅଛି। ଦୁଃଖର ଆକାର ନାହିଁ, ଅଛି। କିନ୍ତୁ ଆମେ ସୁଖ ବୋଲି ଅନୁଭବ କରୁଛେ, ଦୁଃଖ ବୋଲି ଅନୁଭବ, ସେ ଅଛି ବୋଲି ଜାଣୁଛେ, କିନ୍ତୁ ଦେଖିଲେ ଦେଖି ହେବନି। ଏ ହେଉଛି ଜଗତର ଦୃଶ୍ୟ ଅଦୃଶ୍ୟ କଥା। ଆଉ ତା ଭିତରେ ଆତ୍ମା ବି ଗୋଟେ ଚେତନ ଶକ୍ତି, ପରମାତ୍ମା ଭଳି ଚେତନ। ସେ ଚେତନ ଗୁଣ ଦୃଷ୍ଟିରୁ ସମାନତା ଅଛି। ଆତ୍ମା ବି ଚେତନ, ପରମାତ୍ମା ବି ଚେତନ। ଆତ୍ମାର ବି ଜ୍ଞାନ ଅଛି, ପରମାତ୍ମା ବି ଜ୍ଞାନ ଅଛି। ତେଣୁ ଚେତନ ଦୃଷ୍ଟିରୁ ଦୁଇ ଜଣ ସମାନ, ଜ୍ଞାନ ଦୃଷ୍ଟିରୁ ଦୁଇ ଜଣ ସମାନ ନୁହନ୍ତି। କାହିଁକି? ଆତ୍ମାରେ ଅଳ୍ପ ଜ୍ଞାନ, ପରମାତ୍ମାର ସର୍ବଜ୍ଞାନ ଅଛି। ଆଉ ଆତ୍ମାର ସୁଖ ଦୁଃଖ ଭୋଗ କରିବାର ଅଛି, ପରମାତ୍ମାର ସୁଖ ଦୁଃଖ ଭୋଗ କରିବାର ନାହିଁ। ପରମାତ୍ମାଙ୍କର ପାଖରେ ଅବିଦ୍ୟା ନାହିଁ ବୋଲିକିରି ତାଙ୍କ ପାଖରେ ଦୁଃଖ ନାହିଁ। ପରମାତ୍ମା ପାଖରେ ବି ଯଦି ଅବିଦ୍ୟା ଥାଆନ୍ତା, ଅଜ୍ଞାନତା ଥାଆନ୍ତା, ଓଲଟା ଜ୍ଞାନ ଥାଆନ୍ତା, ମିଥ୍ୟା ଜ୍ଞାନ ଥାଆନ୍ତା, ବିପରୀତ ଜ୍ଞାନ ଥାଆନ୍ତା, ଯେଉଁ ବସ୍ତୁଟା ଯେମିତି ତାକୁ ସେମିତି ଜାଣିନଥାନ୍ତେ, ତାହେଲେ ତାଙ୍କୁ ବି ପରମାତ୍ମା କୁହାଯିବ ନାହିଁ। ସେ ବି ସୃଷ୍ଟି କରିପାରିବେ ନାହିଁ, ସେ ସୃଷ୍ଟି ସମ୍ଭାଳି ପାରିବେ ନାହିଁ। ସେ ସୃଷ୍ଟିକୁ ସମ୍ଭାଳିବେ ମାନେ ସୁଶାସନ ଭିତରେ ରଖିପାରିବେ ନାହିଁ। ଟିକିଏ ବି ଅଜ୍ଞାନତା ରହିଗଲେ ହେବ ନାହିଁ, ଈଶ୍ୱର ହେଇପାରିବେ ନାହିଁ। ତେଣୁ ସେ କଥା ସେ କହିଲେ, ଜ୍ଞାତ୍ୱା ଦେବମ୍, ସେଇ ଦେବତାଙ୍କୁ, ସେଇ ଈଶ୍ୱରଙ୍କୁ, ସେଇ ପରମାତ୍ମାଙ୍କୁ, ଯିଏକି ସୃଷ୍ଟି ଭିତରେ ଦିବୁ କ୍ରୀଡ଼ା। ଦିବୁ ଦେବତା ଶବ୍ଦଟା ଦିବୁ ଶବ୍ଦରୁ ଆସିଛି। ଦିବୁର ଗୋଟେ ପ୍ରଥମ ଅର୍ଥ ଋଷି ଲେଖିଛନ୍ତି ଅଷ୍ଟାଧ୍ୟାୟୀ ଅନୁସାରେ, ଦିବୁ କ୍ରୀଡ଼ା, ଯିଏ ଦୁନିଆଟାକୁ ଖେଳ ଖେଳାଉଛନ୍ତି, କ୍ରୀଡ଼ା କରାଉଛନ୍ତି। ଏଇଟା ତାଙ୍କର ଲୀଳା ଚାଲିଛି, ସୃଷ୍ଟିର ଲୀଳା। ତେଣୁ ପରମପିତା ପରମାତ୍ମା ଯେଉଁ ଲୀଳାମୟ, ସେ ଯେଉଁ କ୍ରୀଡ଼ା କରୁଛନ୍ତି, ଏ ଦେବତା କିଏ ହେଇପାରିବ? ଯିଏ କ୍ରୀଡ଼ା କରେଇପାରିବ, ସେ ଦିବୁ। ଦ୍ୱିତୀୟ ହେଲା ବିଜିଗୀଷା। ଦିବୁ କ୍ରୀଡ଼ା ବିଜିଗୀଷା, ଗତି, କାନ୍ତି, ମଦ, ମୋଦ ଇତ୍ୟାଦି ଅଛି। ଦିବୁର ଅର୍ଥ ବହୁତ। ଗତି ବୋଲେ ସେ ହିଁ ଗତିଦାତା। ସୃଷ୍ଟି ଭିତରେ ଯେତେ କର୍ମଫଳ ଅଛି, ମୋକ୍ଷ ଅଛି, ଯାହା ସୁଖ ପାଉଛୁ ଆମେ, ଯେତେ ପ୍ରକାର ସମ୍ପଦ, ଫଳ ଫଳ ଯାହା ଭୋଗ କରୁଛୁ, ଏ ପରମାତ୍ମା ଦେଉଛନ୍ତି। ତେଣୁ ଆମେ ପରମପିତା ପରମାତ୍ମାଙ୍କୁ ବିଜିଗୀଷା ବୋଲେ ଯାହାଙ୍କର ଦ୍ୱାରା ଆମେ ସଂସାର ଭିତରେ ଯେତେ ଦୁଃଖ କଷ୍ଟ ଜୟ କରୁଛୁ, ଆମ ସଂସାର ଭିତରେ ଯେତେ ଭଲ ଜିନିଷ ଜୟ କରୁଛୁ, ଯେତେ ଜିନିଷ ପ୍ରାପ୍ତ କରୁଛୁ, ଈଶ୍ୱର କରାନ୍ତି। ତେଣୁ ସେ ବିଜିଗୀଷା। ଏବଂ ପରମପିତା ପରମାତ୍ମା ଗତିଦାତା, ସେ ମୁକ୍ତିଦାତା। କାନ୍ତି, ସୃଷ୍ଟି ଭିତରେ ଯେତେ କାନ୍ତି ଦେଖୁଛ, ପ୍ରକାଶ ଦେଖୁଛ, ସୁନ୍ଦରତା ଦେଖୁଛ, ଈଶ୍ୱର ଦେଇଛନ୍ତି, ଚିତ୍ତର ସୃଷ୍ଟି କରିଛନ୍ତି। ତେଣୁ ସେ କାନ୍ତିର ପ୍ରକାଶ ମାନେ କାନ୍ତିର ସ୍ରଷ୍ଟା ସେ। ତେଣୁ ଏଇଭଳି ଭାବରେ ଦିବୁ ବହୁତ ଅର୍ଥ ଅଛି। ଆମେ ଜ୍ଞାନ ବି ଗୋଟେ ଦିବୁର ଅର୍ଥ, ଜ୍ଞାନମ ଗତି, ଗତି ମଧ୍ୟ ଦିବୁର ଅର୍ଥ। ଏମିତି 16ଟା ଅର୍ଥ ଋଷି ଦୟାନନ୍ଦ ଲେଖିଛନ୍ତି ଦିବୁ। ତେଣୁ ଦେବତା ବୋଇଲେ 16ଟା ଅର୍ଥ, ଏତେ କଥା ବୁଝାଉଥିବାକୁ ଦେବତା କହନ୍ତି। ତେଣୁ ବୃକ୍ଷକୁ ବି ଆମେ ସାଧାରଣତଃ ଦେବତା କହୁଛେ, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ପୃଥିବୀକୁ ବି ଦେବୀ କହୁଛେ ଆମେ ସବୁ, ମାଆକୁ ବି ଦେବୀ କହୁଛେ, ବାପାକୁ ବି ଦେବୀ କହୁଛେ, ଆଚାର୍ଯ୍ୟମାନଙ୍କୁ ଦେବୀ କହୁଛେ।
କାହିଁକି ୟାଙ୍କ ପାଖରେ ଦେବାର ଗୁଣ କିଛି। ଆଉ ଋଷି ଆଉ ବି ଲେଖିଛନ୍ତି, ଦେବତା କିଏ ହେଇପାରିବ? ଦେବ ଦାନବ, ଦାନାଦ ଦେବ, ଯିଏ ଦିଏ ସେ ଦେବତା। ଯିଏ ଦିଏ, ଅତି ସାଧାରଣ ଅର୍ଥ ହେଉଛି ଦେବା ଲୋକ ହେଉଛି ଦେବତା। ମନୁଷ୍ୟ ଦେବତା ଭିତରେ ପାର୍ଥକ୍ୟ କ'ଣ? ଜଣେ ହେଉଛି ନେବାବାଲା, ଆଉ ଜଣେ ହେଉଛି ଦେବାବାଲା। ମନୁଷ୍ୟ ହେଉଛି ଦେବାବାଲା, ନେବାବାଲା। ବାସ୍ତବିକ ସେ ଦେବାବାଲା ନୁହେଁ, ନେବାବାଲା ଅଟେ। ଆଉ ଦେବତା କିନ୍ତୁ ନେବାବାଲା ନୁହନ୍ତି, ଦେବାବାଲା। କିନ୍ତୁ ବାସ୍ତବିକ ଆମେ ଯେଉଁ ଯଜ୍ଞରେ କରୁଛୁ, ଜୀବାତ୍ମା ମାନେ ଯେଉଁମାନେ ହୋମ କରୁଛନ୍ତି ଦେଉଛନ୍ତି, ଆଉ ଦେବତାମାନେ ଯେଉଁ ଦେଉଛନ୍ତି ନେଉଛନ୍ତି। ତେଣୁ ମନୁଷ୍ୟ ଦେଉଛି, ନେଉଛି, ଆଉ ଦେବତାମାନଙ୍କୁ ଦିଆହେଉଛି କ'ଣ? ଆହୁତି। ସେମାନେ ଦେଉଛନ୍ତି, ନେଉଛନ୍ତି ଆଉ ଦେଉଛନ୍ତି, ରଖୁନାହାନ୍ତି କିଛି, ତାଙ୍କ ପାଖରେ ରହୁନି କିଛି। ସେମାନେ ନେଲେ ମାନେ ଦେଇଦେବେ, ବଢ଼େଇକିରି ଦେବେ। ମନୁଷ୍ୟ କିନ୍ତୁ ନେଉଛି, କିନ୍ତୁ ବଢ଼େଇକିରି ଦେଇପାରୁନାହିଁ। ଯେତିକି ନେଉଛି ତାର ଏକ ଦଶମାଂଶ ବି ଦେଉନି ସେ। ଏଇ ପାର୍ଥକ୍ୟ ଦେବତାମାନେ। ମନୁଷ୍ୟ ଦେଉଛି, ନେଉଛି ବେଶୀ, ଦେଉଛି କମ୍। ଦେବତାମାନେ ନେଉଛନ୍ତି କମ୍, ଦେଉଛନ୍ତି ବେଶୀ। ସେଥିପାଇଁ ମନୁଷ୍ୟକୁ ମନୁଷ୍ୟ କୁହାହେଉଛି, ଆଉ ଯେଉଁମାନେ ପ୍ରକୃତରେ ଦେଉଛନ୍ତି ସେମାନଙ୍କୁ ଦେବତା କୁହାହେଉଛି। ଯେମିତି ସନ୍ତାନ ମା ବାପାଙ୍କୁ ଯେତିକି ସ୍ନେହ ଦେଉଛି, ଯେତିକି ଶ୍ରଦ୍ଧା କରୁଛି, ଯେତିକି ସେବା ଦେଉଛି, ତାଠୁ ହଜାର ଗୁଣ ମା ବାପା ଫେରଉଛନ୍ତି। ତେଣୁ ମା ବାପାଙ୍କର ସେବାର ଅନୁସାରେ ସନ୍ତାନ ଦେଇପାରିବନି। ଯଦି ଦେବ ଏକ ଦଶମାଂଶ ଦେଇପାରେ, 90 ଭାଗ ଦେଇପାରିବ ନାହିଁ। ତେଣୁ ପିତୃମାତୃ ଋଣ ଶୁଝିବା ସହଜ ନାହିଁ। ସେମିତି ଗୁରୁଙ୍କର ଋଣ ବି ସହଜ ଶୁଝିଯାଏ। ଏଇ ଯେଉଁ ବେଦ ଜ୍ଞାନ, ଅଗ୍ନି ବାୟୁ ଆଦିତ୍ୟ ଅଙ୍ଗରା ଯେଉଁ ଜ୍ଞାନ ଦେଲେ, ଜୀବନ ସାରା ତପସ୍ୟା କରି ନିଷ୍ପାପ ହେଇଛନ୍ତି। ତାଙ୍କ ଜୀବନରେ ଦୁଃଖ ନାହିଁ, ଶୋକ ନାହିଁ, କୌଣସି ଫାଶ ବା ବନ୍ଧନ ନାହିଁ। କର୍ମ ଫଳରେ ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର ଆତ୍ମା ସେମାନେ। ତା ଯାଇ ବେଦ ପାଇଲେ ସେମାନେ ଈଶ୍ୱର ଠାରୁ। ତେଣୁ ସେ ଯେଉଁ ତପସ୍ୟା କରିକିରି ଏଡ଼େ ପବିତ୍ର ହେଇଛନ୍ତି, ସେଇଟା ହେଉଛି ବଡ଼ ଦାନ। ସେତି ତପସ୍ୱୀ ନ ହେଇଥିଲେ ଏମାନେ ବେଦ ପାଇନଥାନ୍ତେ, ବେଦ ନ ପାଇଥିଲେ ଆମକୁ ଏଇ ଜ୍ଞାନ ମିଳିନଥାନ୍ତା। ତେଣୁ ଏଇ ଯେଉଁ ଜ୍ଞାନ ଆମକୁ ମିଳିଛି ସଂସାର ଯେତେ କିଛି, ସେଇଟା ସେଇ ଋଷିମାନଙ୍କର ତ୍ୟାଗ ତପସ୍ୟାର ଫଳ। ତେଣୁ ଆମେ ଯେତେ ବି ତାଙ୍କୁ ପ୍ରଚାର କରିବା, ଯେତେ ବି ସମ୍ମାନ ଦେବା, ତାଙ୍କର ଦେବା ତୁଳନାରେ ଆମର ଦେବାଟା, ଆମ ଫେରେଇବାଟା ଅଳ୍ପ। ତେଣୁ ଆମେ ମନୁଷ୍ୟ, ସେମାନେ ଦେବତା। ସୂର୍ଯ୍ୟ ଯେମିତି, ସୂର୍ଯ୍ୟକୁ ଆମେ ଧର ଯଜ୍ଞ ମାଧ୍ୟମରେ କିଛି, ଧୂମ ମାଧ୍ୟମରେ କିଛି, ଘୃତ ମାଧ୍ୟମରେ କିଛି ଦେଉଛେ ଆହୁତି, କିନ୍ତୁ ସୂର୍ଯ୍ୟ ସୃଷ୍ଟି ଭିତରେ ଯେତେ ବର୍ଷା କରାଉଛି ଆମ ଦେବାର ତୁଳନାରେ ବହୁତ ଅଧିକ। ତେଣୁ ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ବୃକ୍ଷ ଦେବତା। ବୃକ୍ଷକୁ ଆମେ ଯେତିକି ପାଣି ପବନ ଦେଇ ସେବା କଲୁ, ତାର ବହୁ ଗୁଣରେ ସେ ସତ୍କାର କରୁଛି ଆମର, ଫଳ ଦେଇକିରି, ଔଷଧ ଦେଇକିରି, ଛାଇ ଦେଇକିରି। ତେଣୁ ଏଇଭଳି ଭାବରେ ଏମାନେ ସବୁ ବହୁତ ବଡ଼ ଦେବତା। ଆଉ ଈଶ୍ୱର ସୃଷ୍ଟିର ସବୁବେଳେ ଏକ ପ୍ରକାର ଦେଉଛନ୍ତି। ଏମାନେ ତ କିଛି ସମୟ ଦେଉଛନ୍ତି। ଗୋଟେ ଗଛ ବର୍ଷେ, 2 ବର୍ଷ, 100 ବର୍ଷ, 200, 300 ବର୍ଷ କି 1000 ବର୍ଷ ଯାଏ ଦେଉଛି। ଗୋଟେ ଗୋଟେ ବଟ ବୃକ୍ଷ ଗୁଡ଼ା ଦେଖୁଛ, 1000 ବର୍ଷର, ଏଇଟା 1000 ବର୍ଷର ବଟ ବୃକ୍ଷ, 500 ବର୍ଷ। ଏଇ ଯେଉଁ ପୁରୀର ବଟ ବୃକ୍ଷ ଗୁଡ଼ା ଯେଉଁ କଳ୍ପବଟ କହୁଛନ୍ତି, କଳ୍ପ ବର୍ଷ ବର୍ଷ ବହୁତ ବର୍ଷ ଯାଏ ବଞ୍ଚୁଛି। ବଟ ବୃକ୍ଷ ସହଜେ ମରେ ନାହିଁ, ପିପଳ ବୃକ୍ଷ ସହଜେ ମରୁନାହିଁ, ଆମ୍ବ ଗଛ ସହଜେ ମରୁନାହିଁ। ଆମ୍ବ ଗଛ ଶହ ଶହ ବର୍ଷ ବଞ୍ଚୁଛି। ଏ ତ ହଜାର ନାହିଁ, କିନ୍ତୁ ଶହ ଶହ ବର୍ଷର ଆମ୍ବ ଗଛ ତୁମେ ଗାଁ ମାନଙ୍କରେ ଦେଖିବ, ରାସ୍ତା କଡ଼ରେ ଥିଲା। ଆଜିକାଲି ଏସବୁ ନଷ୍ଟଭ୍ରଷ୍ଟ ହେଇଯାଉଛି। ଯେଉଁ ଗଛ ଗୁଡ଼ାକ ବେଶୀ ଦିନ ବଞ୍ଚୁଛନ୍ତି, ସେମାନେ ସଂସାର ଭିତରେ ନିଜର ଜନ୍ମ ଭିତରେ କେତେ ତପସ୍ୟା କରିଛନ୍ତି ଯେ ଦେଖ ସଂସାର ଏତେ କଲ୍ୟାଣ କରିଛନ୍ତି। ତେଣୁ ଦେବତା ଏମାନେ। ତ ଏଇଭଳି ଭାବରେ ଋଷି କହିଲେ ସେ ଈଶ୍ୱରଙ୍କୁ, ସେ ଦେବତାଙ୍କୁ। ସେ ଦେବତା ମାନେ ଦେବ ଶବ୍ଦଟା ଛୋଟ ନୁହେଁ, ବହୁତ ବିରାଟ ଅର୍ଥ ଏହାର। ତେଣୁ ଏ ଦାତା ଏମିତି ଭାବରେ ପରମପିତା ପରମାତ୍ମା ଦାନ ଆଦାନ ସେ ଦେଉଛନ୍ତି, ଆମଠୁ କିଛି ନେଉନାହାନ୍ତି। ଅନ୍ୟ ଦେବତାମାନେ ନେଉଛନ୍ତି, ଦେଉଛନ୍ତି, ଆମେ କମ୍ ଦେଉଛେ, ବେଶୀ ନେଉଛି। ତେଣୁ ଆମ ଭିତରେ ଯେତେବେଳେ ଏମିତି ଭାବନା ଆସିବ, ଆମ ଭିତରେ ଏ ଦୁଃଖର କାରଣ ଜଣାପଡ଼ିବ। ଆମେ ଦୁଃଖ ପାଉଛେ କ'ଣ ପାଇଁ, ଆମେ ବନ୍ଧନରେ ପାଉଛେ କ'ଣ ପାଇଁ ପଡ଼ିଯାଉ। ତ ଆମେ ପୂର୍ବ ମନ୍ତ୍ରମାନଙ୍କରେ ଦେଖିଥିଲେ ଯେ ବନ୍ଧନରେ ପଡ଼ିବାର ମାନେ ହେଲା ଭୋଗ କରିବାର ପ୍ରବୃତ୍ତି ବଢ଼ିଯିବା। ସଂସାରକୁ ଭୋଗ କରିବାର ପ୍ରବୃତ୍ତି ବଢ଼ିଗଲେ ବନ୍ଧନ ବଢ଼ିଯିବ। ସଂସାରକୁ ତ୍ୟାଗ କରିବାର ଭାବନା ବଢ଼ିଲେ ବନ୍ଧନ କମିଯିବ। ତେଣୁ ଯେଉଁ ଫାଶ ଅଛି ଢିଲା ହେଇଯାଏ। ଏ ଯେଉଁ ଫାଶ ଅଛି, ଯେଉଁ ଫାଶରେ ଆମେ ବନ୍ଧା ହେଇଛେ, ସେଇଟା ଢିଲା ହେଇଯିବ, ଶିଥିଳ ହେଇଯିବ। ଯେଉଁ ଶକ୍ତ ଭାବରେ, ମାନେ ଯିଏ ଅତ୍ୟନ୍ତ ଭାବରେ ସଂସାରର ଭୋଗରେ ବହୁତ ପାଗଳ, ସଂସାରର ଭୋଗରେ ଯେଉଁମାନେ ଅତ୍ୟନ୍ତ ଆସକ୍ତ, ସେଇଟା ଶକ୍ତରେ ବନ୍ଧା ହେଇଛନ୍ତି। ଯେଉଁମାନେ ସଂସାରରେ ବଞ୍ଚିବା ପାଇଁ, ଈଶ୍ୱରଙ୍କର ଆଜ୍ଞା ମାନିବା ପାଇଁ ଏ ସଂସାରକୁ ବ୍ୟବହାର କରୁଛନ୍ତି, ତାଙ୍କର ବନ୍ଧନ ଢିଲା ଅଛି। ସେମାନେ ଖସିଯିବେ, ସେ ବନ୍ଧନରେ ପଡ଼ିବେ ନାହିଁ। ସେ ବନ୍ଧନ ଢିଲା ହେଇଗଲେ ଖସିଯିବେ। ଗାଈର ବନ୍ଧନ ଯଦି ଶକ୍ତ ଥିବ ଯାଇପାରିବ ନାହିଁ, ଯଦି ଢିଲା ହେଇଗଲା ଖୋଲି ପଳେଇଯିବ। ତ ଏ ବନ୍ଧନ ଢିଲା ହେବା ଦରକାର, ଆସକ୍ତି କମିବା ଦରକାର, ସଂସାର ଭିତରେ ଜ୍ଞାନପୂର୍ବକ ବଞ୍ଚିବା ଦରକାର। ସେଥିପାଇଁ ପ୍ରଥମ କହିଲେ ଜ୍ଞାତ୍ୱା ଦେବಂ ସର୍ବ ପାଶପହାନି। ଈଶ୍ୱରଙ୍କୁ ଜାଣି ପକେଇଲେ ସୃଷ୍ଟିର ସବୁ କିଛି ଜାଣି ପକେଇବ ସେ। କାହିଁ ଈଶ୍ୱରଙ୍କୁ ଯିଏ ଜାଣେ ସୃଷ୍ଟିର ସମସ୍ତଙ୍କୁ ଜାଣେ। ଈଶ୍ୱର ଭିତରେ ଜୀବାତ୍ମା ଅଛନ୍ତି, ଈଶ୍ୱର ଭିତରେ ସୃଷ୍ଟି ଅଛି। ତେଣୁ ଯିଏ ଈଶ୍ୱରକୁ ଜାଣେ ସବୁ କିଛି ଜାଣେ ବୋଲି ଏ ପାଶର କାରଣ ବି ଜାଣେ, ଦୁଃଖର କାରଣ ବି ଜାଣେ, ମୃତ୍ୟୁର କାରଣ ବି ଜାଣେ, ଦୁଃଖ ଅବିଦ୍ୟାର କାରଣ ବି ଜାଣେ, ଏବଂ ଏ ଅବିଦ୍ୟାକୁ କେମିତି ଭାବରେ କଟିପାରିବ, ଦୂର କରିପାରିବ, ସେ କଥା ବି ଜାଣି ପକାଏ। ତେଣୁ ଚୁମ୍ବକ ଭାବରେ ଏଠି କହିଛନ୍ତି ଅଳ୍ପ ଶବ୍ଦରେ ଯେ ଈଶ୍ୱରଙ୍କୁ ଜାଣି ପକାଇଲେ ଆଉ କିଛି ଜାଣିବା ଦରକାର ନାହିଁ, ସୃଷ୍ଟିର ସମସ୍ତଙ୍କୁ ସେ ଜାଣିବ। କାହିଁ ଈଶ୍ୱରକୁ ଜାଣିଲା ମାନେ ସବୁ କିଛି ଜାଣିବ। ତେଣୁ କ୍ଲେଶ କମିଯାଏ। କ୍ଲେଶ ସେଇ ଜନ୍ମ ମୃତ୍ୟୁ ପ୍ରହରାଣି, ଜନ୍ମ ମୃତ୍ୟୁରୁ ଉଦ୍ଧାର ପାଇଯାଏ ସେ। ତାର ଜୀବନର ଜନ୍ମ ମୃତ୍ୟୁର ଗୋଟେ ଚକ୍ର ଏଟା, ଜନ୍ମିଲେ ମରିବ, ମରିଲେ ଜନ୍ମିବ, ଜନ୍ମିଲେ ମରିବ, ଏ ଯେଉଁ ବରାବର ଚକ୍ର ଅଛି, ଏଇଠୁ ରକ୍ଷା ପାଇଯାଏ, ଉଦ୍ଧାର ହେଇଯାଏ। ଆଉ ସେଇ ପରମାତ୍ମାକୁ ତ ଜାଣି ପକେଇଲା, ତ ପରବର୍ତ୍ତୀ ସମୟରେ ସେଟା କେମିତି ଭାବରେ ଜନ୍ମ ମୃତ୍ୟୁରୁ ଉଦ୍ଧାର ପାଇବ, ତାର ସୂତ୍ରଟା ଅଛି ଯେ ତସ୍ୟାଭିଧ୍ୟାନାତ୍ ତୃତୀୟಂ ଦେହ ଭେଦେ, ତସ୍ୟ ଅଭିଧାନ ଧ୍ୟାନାତ୍, ତସ୍ୟ ତାଙ୍କର ଧ୍ୟାନରେ, ତୃତୀୟ ଦେହ ଭେଦେ, ଏ ଦେହର ତୃତୀୟ ସ୍ତରକୁ, ଦେହର ତୃତୀୟ ସ୍ତର ବୋଇଲେ ଶରୀର, ଆତ୍ମା ଏବଂ ପରମାତ୍ମା। ତୃତୀୟ ଶରୀର ଅର୍ଥାତ୍ ଗୋଟେ ସ୍ଥୂଳ ଶରୀର, ଗୋଟେ ଆମର ହେଉଛି ସୂକ୍ଷ୍ମ ଶରୀର, ଆଉ ଗୋଟେ କାରଣ ଶରୀର। ଏ ଶରୀରରେ ଆମେ ତିନି ପ୍ରକାର ଶରୀର ଦେଖୁଛେ। ଗୋଟେ ସ୍ଥୂଳ ଶରୀର ଯେଉଁଟା ଆଖି ଖୋଲିଲେ ଦିଶୁଛି ଆମର ଶରୀର, ଆଉ ଗୋଟେ ସୂକ୍ଷ୍ମ ଶରୀର ଯେଉଁଥିରେ କି ଆମର ଜୀବାତ୍ମା ବି ଅଛି, ମନ ଅଛି, ବୁଦ୍ଧି ଅଛି, ଆମର ଶୁଙ୍ଘିବାର ଶକ୍ତିଟି ଅଛି। ନାକ ସିନା ଅଛି କିନ୍ତୁ ଶୁଙ୍ଘିବାର ଶକ୍ତିଟା ଦିଶୁନାହିଁ, ଏଇଟା ସୂକ୍ଷ୍ମ ଶରୀର ଭିତରେ ଆସୁଛି। ଆମେ ଆଖିଟା ସିନା ଦେଖୁଛେ କିନ୍ତୁ ଆଖିରେ ଦର୍ଶନ ଶକ୍ତିଟା ଆମେ ଦେଖୁନାହିଁ। ଯେଉଁ ଶକ୍ତିରେ ଦେଖୁଛୁ ଆମେ, ସେ ଶକ୍ତିଟା ସୂକ୍ଷ୍ମ ଶକ୍ତି। କାନଟା ସିନା ଦେଖୁଛେ, କାନର ଶ୍ରବଣ ଶକ୍ତିଟାକୁ ଦେଖାଯାଉନି, ସେଇଟା ଆମର ସୂକ୍ଷ୍ମ ଶକ୍ତି। ସେମିତି ଜିଭଟା ଦେଖୁଛେ, ତାର ଚାଖିବା ସ୍ୱାଦ ବାରିବାର ଯେଉଁ ଶକ୍ତିଟା ଅଛି, ସ୍ୱାଦ ବାରିବାର ଯେଉଁ ଶକ୍ତିଟା ଅଛି, ସେ ସ୍ୱାଦ ଜ୍ଞାନ ସେଇଟାକୁ ଆମର ଦେଖାଯାଉନି, ସେଇଟା ହେଉଛି। ସେମିତି ଚମଡ଼ାଟା ଦିଶୁଛି କିନ୍ତୁ ସ୍ପର୍ଶ କଲେ ଯେଉଁ ଜ୍ଞାନ ହୁଏ, ସ୍ପର୍ଶ ଜ୍ଞାନ, ସେଇଟା ଆମକୁ ଦେଖୁନାହିଁ, ଦେଖାଯାଉନାହିଁ। ତ ଏମିତି ଭାବରେ ଆମର ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରର ସୂକ୍ଷ୍ମ ଶକ୍ତି ଗୁଡ଼ାକ ସବୁ, ଦର୍ଶନ ଶକ୍ତି, ସ୍ମରଣ ଶକ୍ତି, ଏ ଶୁଙ୍ଘିବା ଘ୍ରାଣ ଶକ୍ତି, ଚାଖିବାର ଶକ୍ତି, ସ୍ପର୍ଶ କରିବାର ଶକ୍ତି ଗୁଡ଼ିକ ସୂକ୍ଷ୍ମ ଶକ୍ତି। ତେଣୁ ଆମେ ଏ ଯେଉଁ ଦେଖୁଛେ ଶରୀରଟା ଦେଖୁଛେ, ଏଥିରେ ପୁଣି ଅଛି, ଏଥିରେ ଶବ୍ଦ ଅଛି, ଏଥିରେ ସ୍ପର୍ଶ ଅଛି, ଏଥିରେ ରୂପ ଅଛି, ଏଥିରେ ରସ ଅଛି, ଗନ୍ଧ ବି ଅଛି। ଏ ସର୍ବାଙ୍ଗ ଶରୀରଟା ଯେଉଁ ସ୍ଥୂଳ ଶରୀର, ଏ ସ୍ଥୂଳ ଶରୀରରେ ପୁଣି ପଞ୍ଚ ମହାଭୂତ ଅଛି। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପାଞ୍ଚ ପ୍ରକାର ଜିନିଷ ମିଶିଛି ଏଠି। ଏ ସ୍ଥୂଳ ଭିତରେ ପାଞ୍ଚ ପ୍ରକାର ଜିନିଷ ମିଶିଛି। ତ ଏଇଟା ସୂକ୍ଷ୍ମ ଶକ୍ତି। ତ ଏଇଭଳି ଭାବରେ ଆମର ସୂକ୍ଷ୍ମ ଶକ୍ତି ପାଞ୍ଚ, ଆମର ଯେଉଁ ଜ୍ଞାନେନ୍ଦ୍ରର ସୂକ୍ଷ୍ମ ଜିନିଷ ଦର୍ଶନ, ସ୍ପର୍ଶନ ଇତ୍ୟାଦି ପାଞ୍ଚ, ଏବଂ ଏମିତି ଭାବରେ ପଞ୍ଚ ପ୍ରାଣ ଅଛି। ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ ଇତ୍ୟାଦି ପାଞ୍ଚ ପ୍ରାଣ ଅଛି। ଏଗୁଡ଼ା ବି ଦେଖାଯାଉନାହିଁ, ଏଇ ସୂକ୍ଷ୍ମ ଶରୀର ଭିତରେ ଅଛନ୍ତି ଏସବୁ। ତାର ସାଙ୍ଗେ ମନ ବୁଦ୍ଧି ଅଛି ଆମ ଭିତରେ, ଅହଙ୍କାର ବି ଅଛି, ଯାହାଦ୍ୱାରା ମୁଁ ବୋଲି ଜାଣୁଛି ଆମେ। ମନ ଦ୍ୱାରା ଗୋଟେ ଜିନିଷ କ'ଣ କରିବି କି ନ କରିବି ସଂକଳ୍ପ ନହେଲେ ନାହିଁ, ହଁ କି ନାହିଁ, ଏ କଥାଟା ମନ ଦୁଇ ପ୍ରକାର ଅଛି। ହଁ କହୁଥିବ, ନାହିଁ କହୁଥିବ, ହଁ କହୁଥିବ, ନା କହୁଥିବ, କେଉଁଟା କରିବି ଭାବୁଥିବ, ନ କରିବି ବୋଲିବ। ଏଇ ଯେଉଁ ପ୍ରକାର ଯେଉଁ କ୍ରିୟା ଚାଲିଛି, ଏଇଟା ମନ ମାଧ୍ୟମରେ ହୁଏ। ଆଉ ସ୍ଥିର କରି ଗୋଟେ ଜିନିଷ ବିବେକ ଦ୍ୱାରା, ଆମେ ଯେଉଁ କହୁଛେ ବୁଦ୍ଧି ଦ୍ୱାରା ନିର୍ଣ୍ଣୟ, ଯେଉଁ ନିର୍ଣ୍ଣୟ କରି ନେଇପାରୁଛେ କୌଣସି ଏକ କାର୍ଯ୍ୟକୁ କରିବାରେ ନିର୍ଣ୍ଣୟ ବୁଦ୍ଧିପୂର୍ବକ ବିଚାର, ଯେ ଏଇଟା ଖାଦ୍ୟ ଖାଇବି, କ'ଣ ପାଇଁ ଖାଇବି, ଏ ବୁଦ୍ଧିପୂର୍ବକ ବିଚାର କରି ଯେଉଁ ନିର୍ଣ୍ଣୟ ନିଆହେଉଛି, ଏଇଟା କରିବି, କ'ଣ ପାଇଁ କରିବି, ଏ ନିର୍ଣ୍ଣୟ ନେବାର ଦାୟିତ୍ୱଟା ବୁଦ୍ଧିର। ଆଉ ଯେଉଁ ଅହମିକା ବା ଅହଂସ୍ୟ ଅହଙ୍କାରଟି ଆସୁଛି, ମୁଁ ଅଛି, ମୁଁ କରୁଛି, ଏଇ ଯେଉଁ ଭାବନାଟା ଆମ ଭିତରେ ଅଛି, ଏଇଟା ଅହଙ୍କାରର କାମ। ଏମାନେ ବି ପ୍ରକୃତିରୁ ତିଆରି ହେଇଛନ୍ତି, କିନ୍ତୁ ଏମାନେ ସୂକ୍ଷ୍ମ ଦେଖାଯାଉନାହାନ୍ତି। ତେଣୁ 5 3 15, 3 18 ଏ ହେଲେ ତ କେହି କେହି ଅହଙ୍କାରଟାକୁ ଛାଡ଼ିଦେଲେ 17 କରନ୍ତି, ଆଉ ତାର ଭିତରେ ସୂକ୍ଷ୍ମ ଜୀବାତ୍ମା ନମ୍ବର 18। ଏ ସୂକ୍ଷ୍ମ ଶରୀରର ଗୋଟେ ଗୋଲକ। ଏଭଳି ଭାବରେ ଆମର ଏମିତି ସୂକ୍ଷ୍ମ ଶରୀର ଗୋଟେ ଅଛି। ତାପରେ ଗୋଟେ କାରଣ ଶରୀର। ଏ ସୂକ୍ଷ୍ମ ଶରୀରକୁ କରିବା କିଏ? କାରଣ ଗୋଟେ ଅଛି। ସେ କାରଣ କିଏ? ଈଶ୍ୱର। ତେଣୁ ଆମେ ଏଇ ଯେଉଁ କହିଲେ ତୃତୀୟ ଦେହ ଭେଦ, ଆମେ ତାକୁ ଭେଦିବାର ଅଛି, ଆମେ ସ୍ଥୂଳକୁ ଭେଦିବାର ଅଛି। ଏଥିପାଇଁ ସନ୍ଧ୍ୟା କଲାବେଳେ ଆମେ କ'ଣ କରୁଛେ? ଆମେ ଭେଦିବା ପାଇଁ ଓମ୍ ବାଘ ବାଘ ପ୍ରଥମେ ମୁହଁକୁ ସ୍ପର୍ଶ କରୁଛେ। ଆମର ପାଖରେ ବାଘ ଅଛି, ସବୁଠୁ ପାଖରେ। ତ ବାଘ ଦୁଇଥର କହିଲେ, ଏଥିପାଇଁ କହିଲେ ଯେ ପ୍ରଥମ ହେଉଛି ଏଇ ବାକ, ସ୍ଥୂଳ ବାକ ମୁହଁଟା। ଦ୍ୱିତୀୟରେ ହେଉଛି ବାକ ବୋଇଲେ ୟାର ବାଣୀ ଶକ୍ତି, କହିବା ଶକ୍ତି। ଏ ତ ମୁହଁଟା ତ ଜଣାପଡ଼ୁଛି, କିନ୍ତୁ ବାଣୀ ବୋଇଲେ ଏଇ ଯେଉଁ କହିବାର ଶକ୍ତିଟାକୁ ଆମେ ଜାଣିବାର କଥା ଯେ ମୋର କହିବାର ଶକ୍ତି ଏ ପୁଣି କେମିତି। ମୁଁ କହୁଥିଲି ବାଣୀ, ଗୋଟେ ବାଣୀ ହେଉଛି ଏଇ ଯେଉଁ ମୁହଁରେ କହିଲେ ଯେଉଁ ଆୱାଜ ଶୁଣାଯାଉଛି, ଏଇଟା ବୈଖରୀ ବାଣୀ। ଗୋଟେ ଆୱାଜ ଆସୁଛି। ଆମେ ଯେଉଁ ଭାବନା ଭାବିଲେ ମନ ଭିତରେ ଈଶ୍ୱର ଆମର ଜୀବାତ୍ମା ଗୋଟେ ସଂକଳ୍ପ ନେଲା, ମନ ମାଧ୍ୟମରେ ସଂକଳ୍ପ ନିଏ, ସେ ବୁଦ୍ଧି ମାଧ୍ୟମରେ ନିର୍ଣ୍ଣୟ କରେ କ'ଣ କହିବି, ତ ସେ ଧକ୍କା ଦିଏ ବାଣୀକୁ, ପବନ ସେଥିରେ ଧକ୍କା ଲଗାଏ, ତ ପବନ ବି ସାଥ ଦିଏ, ତ ସେ ଆୱାଜ କରି ବାହାରେ କଣ୍ଠରୁ, ସେ ହେଉଛି ବାଣୀ। ତ ଏଇ ଯେଉଁ ପ୍ରକ୍ରିୟା ଚାଲେ ସୂକ୍ଷ୍ମ ଭାବରେ, ଆତ୍ମାରୁ ଗୋଟେ ପ୍ରଥମେ ଗୋଟେ ସଂକଳ୍ପ ନିଆଯାଏ ମନ ମାଧ୍ୟମରେ, ବୁଦ୍ଧିରେ ସ୍ଥିର କରାଯାଏ ଏବଂ ଏମିତି ପବନର ସହଯୋଗରେ ଠୁକର ଲାଗେ, ଆଘାତ ଲାଗେ ଏବଂ ବିଭିନ୍ନ ଆମର ମୁହଁର ବିଭିନ୍ନ ଜାଗାରେ, କେଉଁଟା ତାଳୁରେ ସ୍ପର୍ଶ କରୁଛି, କେଉଁଟା କଣ୍ଠରେ ସ୍ପର୍ଶ, କେଉଁଟା ଦାନ୍ତରେ ସ୍ପର୍ଶ, କେଉଁଟା ଓଠରେ ସ୍ପର୍ଶ କରି ଆୱାଜଟି ବାହାରୁଛି। ଏଟାକୁ ଆମେ ଅକ୍ଷର କହୁଛେ ବା ସ୍ୱର କହୁଛେ। ତେଣୁ ଏଇ ବ୍ୟଞ୍ଜନ ବା ସ୍ୱରବର୍ଣ୍ଣ ଗୁଡ଼ାକ ଏମିତି ଭାବରେ ସ୍ୱର, ଆମେ ଯେତେବେଳେ ଅ ଆ କହୁଛେ, କାହାରି ସ୍ପର୍ଶ ନାହିଁ କୁଆଡ଼େ। ସ୍ୱରାଜନ୍ତେ ସ୍ୱରାହା, ମାନେ ଏ ଉଚ୍ଚାରଣ କଲାବେଳେ କେଉଁଠି କିଛି ଆଘାତ ହେଉନାହିଁ। ଦେଖ ସ ସ ଆମେ କିନ୍ତୁ ସ କହ, ଅ ଆ ହର୍ଷଇ ଦୀର୍ଘଇ ଛାଡ଼ିଦିଅ, କ ଠାରୁ ଆରମ୍ଭ କର, କ ଖ ଗ, ଜିଭର ଧନ୍ଦା ଦେଖ, ଜିଭ କେଉଁଠି କେଉଁଠି ଯାଇ ବାଜୁଛି, ଜିଭ କାହିଁ ନା କାହିଁ ଯାଇକିରି ବାଜୁଛି। କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ଟ ଠ, ଦେଖ ଜିଭ ନାଚୁଛି। ଏ ଶବ୍ଦ ଉଚ୍ଚାରଣ କଲାବେଳେ ଜିଭ କମ୍ପନ ହେଉଛି ଏବଂ ଜୀବନ କମ୍ପନ ହେଇକରି ବିଭିନ୍ନ ଅଙ୍ଗରେ ସ୍ପର୍ଶ କରୁଛି, ତାପରେ ପ୍ରାଣ ସ୍ପର୍ଶ କରିକିରି ପବନ ସହିତ ଧକ୍କା ଲାଗିକିରି ବାହାରୁଛି।
ଏ ବ୍ୟଞ୍ଜନ ଖିଚଡ଼ିଟା ସବୁ ମିଶାମିଶି ବଜାବୁଜି ହେଇକିରି ବାହାରୁଛନ୍ତି। ତ ଏଇ ଯେଉଁ ଶବ୍ଦ ଗୁଡ଼ା ବାହାରୁଛି, ଏ ମୁହଁରୁ ଯଦି ଆୱାଜ ବାହାରିଲା, ଶବ୍ଦ ବାହାରିଲା, ଏଇଟା ବୈଖରୀଟା। ଯଦି ଆୱାଜ ବାହାରି ନାହିଁ, ଏଇଟା ଉପାଂଶୁ। ଉପାଂଶୁ ବାଣୀ ଦେଖ, ଗୋଟେ ହେଉଛି ଆୱାଜ ବାହାରିବା ବାଣୀ। ତ ଆୱାଜ ବାଣୀ କେତେବେଳେ ହେଉଛି? ଯେତେବେଳେ ଆମେ ଦେଖ, ଯେତେବେଳେ ଆମେ ଭଲ ଭାବରେ ଏକାଗ୍ରତା ଆମର ଆସୁନାହିଁ, ମନ ଭିତରେ ଚଞ୍ଚଳତା ଆସୁଛି। ଜଣେ ଯଦି ଚଞ୍ଚଳ ଅଛି, ତାକୁ ଆମେ ତାର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବା, ତାକୁ ତାମାନେ ଆମର ଆଡ଼କୁ ଆକର୍ଷିତ କରିବାକୁ ଚାହିଁବା ବୋଲେ ଆମେ ବୈଖରୀ ବାଣୀର ପ୍ରୟୋଗ କରୁଛେ। ଜୋରରେ ଆୱାଜ ଦେଉଛି, ଛୁଆମାନଙ୍କୁ ଆକର୍ଷଣ କରିବାକୁ ଜୋରରେ ଆୱାଜ ଦେଉଛି। ଆଉ ଯେଉଁଠି ବିଶେଷ କରି ଆକର୍ଷଣ କରିବାର ଦରକାର ନାହିଁ, ଅଳ୍ପ ଶବ୍ଦରେ କହିଦେଲେ କି କିଛି ଫୁସ୍ ଫୁସ୍ କରି କହିଦେଲେ ହୁଏ, ସେଠି ଉପାଂଶୁ, ଫୁସ୍ ଫୁସ୍ କରି, କେବଳ ଶବ୍ଦ ବାହାରାଯିବ ନାହିଁ, ଖାଲି ଓଠଟା ହଲିବ, ଖାଲି ଅଳ୍ପ ହଲିବ ଶବ୍ଦଟା। ଆମେ କ କହିଲେ କ କହିବା ନାହିଁ, କର ଶବ୍ଦ ବାହାରିବ ନାହିଁ, ଆୱାଜ ବାହାରିବ ନାହିଁ। ବିନା ଶବ୍ଦରେ ଆମେ ଯଦି କ କହିଲେ, ଖାଲି ମୁହଁଟା କ ପରି ଆକରଣ, ତାର ଆକୃତିଟା ବଢ଼ିବ, କିନ୍ତୁ ଆୱାଜ ନାହିଁ। ଆମେ ଗୋଟେ ଆୱାଜ କହୁଛେ, କିନ୍ତୁ ବାହାରୁନି ବାହାରକୁ। ଏ ହେଉଛି ଉପାଂଶୁ। ତାପରେ ଏତିକି ବି ହେବ ନାହିଁ, ଯେତେବେଳେ ୟାର ଶକ୍ତି ବେଶୀ, ଆମ ଉପରେ ୟାର ପ୍ରଭାବ ବେଶୀ, ଏଠୁ ଆହୁରି ପ୍ରଭାବଶାଳୀ କରିବାକୁ ହେଲେ ଗୋଟେ ବାଣୀଟାକୁ ଆମେ କ'ଣ କରୁଛେ? ମନସା। ଏ ମୁହଁ ବି ହଲିବ ନାହିଁ, ଆୱାଜ ଆସିବ ନାହିଁ, ମନରେ ସେଟା ଚାଲିବ। ଆମେ ମନେ ଯେମିତି ଆମେ ଭୂର୍ଭୁବସ୍ୱ ଆୱାଜ ନ କରିକିରି ମନ ଭିତରେ ଜପ କଲାବେଳେ ଆମେ ମନେ ମନେ ଆମେ ଯେତେବେଳେ ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟମ୍ ନ କହିକିରି ମନେ ମନେ କହୁଛୁ ମନସା। ତ ମନସା କଲେ ଆମର ଅନ୍ତର୍ମୌନ ହେବାକୁ ପଡ଼େ, ଚୁପ୍ ହେବାକୁ ପଡ଼େ, ସବୁ ଇନ୍ଦ୍ରିୟ ଗୁଡ଼ିକ ଏକତ୍ରିତ ହେଇଯାଆନ୍ତି, ଏକାଗ୍ରତା ବଢ଼ିଯାଏ। ଏ ମନ କ୍ରିୟା ଯେତେବେଳେ ଆରମ୍ଭ ହୁଏ, ଏ ବାହ୍ୟ ଶକ୍ତି ଗୁଡ଼ା ବନ୍ଦ ହେଇଯାଏ। ତେଣୁ ମନସା ବୋଇଲେ ଏ ଇନ୍ଦ୍ରିୟ, କାନ, ମୁହଁ ସବୁ ବନ୍ଦ। ତେଣୁ ଏହାର ଶକ୍ତି ଆହୁରି ବେଶୀ। ତେଣୁ ନିଜ ଭିତରେ ପ୍ରଭାବ ପକାଇବାକୁ ହେଲେ ଧୀରେ ଧୀରେ ବୈଖରୀ ବାଣୀଟାକୁ ଉପାଂଶୁ, ଉପାଂଶଟାକୁ ମନସା କରିବାର ଅଛି। ଏବଂ ତାଠାରୁ ଆହୁରି ଅଧିକ ଯଦି ବାଣୀଟାକୁ ପ୍ରଭାବଶାଳୀ କରିବାର ଅଛି, ତାହେଲେ ସେ ବାଣୀଟାକୁ ପରାବାଣୀ କରିବାର ଅଛି। ମନ ଭିତରେ ସୀମିତ ନ ରଖିକିରି, ବୁଦ୍ଧି ଭିତରେ ସୀମିତ ନ ରଖିକିରି, ଆତ୍ମାକୁ ସ୍ପର୍ଶ କରିକିରି ବାଣୀ ଉଚ୍ଚାରଣ କରିବାର ଅଛି। ତ ଯେତେବେଳେ ଆତ୍ମାରୁ ବାଣୀ ଉଚ୍ଚାରଣ ହୁଏ, ସେତେବେଳେ ମନର କ୍ରିୟା ବନ୍ଦ ହେଇଯାଏ, ଇନ୍ଦ୍ରିୟମାନଙ୍କର ସମସ୍ତ କ୍ରିୟା ବନ୍ଦ ହେଇଯାଏ। ଏ ହେଉଛି ପ୍ରକୃତ ତୃତୀୟ ଦେହ ଭେଦେ। ଆମର ଦେହ ଭିତରେ ତୃତୀୟ ସ୍ତରକୁ ଯିବାର ଏ ହେଉଛି ବାଟ। ଆମେ ଯେତେବେଳେ ଧ୍ୟାନ କରିବାର ଅଭ୍ୟାସ କରିବା, ଧୀରେ ଧୀରେ ପ୍ରଥମେ କେଉଁ ମନ୍ତ୍ରର ସାହାଯ୍ୟ ନେବା, ଓମ୍ କି ଓମ୍ ଭୂର୍ଭୁବ ସ୍ୱଃ କି ତତ୍ସବିତୁର୍ବରେଣ୍ୟ କି ଯାହା ବି ଗୋଟେ ମନ୍ତ୍ର ନେଲେ, ଓମ୍ ନମ ଶିବାୟ, ଯେଉଁ ମନ୍ତ୍ର ନେଲେ ସେଟା ପ୍ରଥମେ ନିଜର ମନର ଚଞ୍ଚଳତାଟାକୁ ସ୍ଥିର କରିବାକୁ କହିଲେ ଜୋରରେ ଉପାଂଶୁ କରାଯିବ। ଓମ୍ ଜୋରରେ ଉଚ୍ଚାରଣ କରାହେବ, ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଯାହାର ଯେତିକି ଶକ୍ତି ଅନୁସାରେ ତାକୁ କରାଯିବ। ଧୀରେ ଧୀରେ ତାକୁ ଫୁସଫୁସେଇ ଦିଆଯିବ, ଧୀରେ ଧୀରେ କରି ଯେମିତି ଏକାଗ୍ରତା ବଢ଼ି ବଢ଼ି ଯାଉଛି, ଧୀରେ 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 ଆମେ ସେ ଶବ୍ଦଟାକୁ କମେଇ ଦେବା। ଯେତେବେଳେ ଏକାଗ୍ରତା ଗଭୀର ଭିତରେ ପଳେଇ ଆସୁଛି, ସେତେବେଳେ ମନସାକୁ ପଳେଇଯିବା, ମନେ ମନେ ହେବ। ଆଉ ଯେତେବେଳେ ମନେ ମନେ ହେଇ ହେଇକରି ଆମେ ଯେତେବେଳେ ଅର୍ଥ କେବଳ ବୋଧ ହେଇଯିବ, କେବଳ ଅର୍ଥ ବୋଧ ହେଇଯିବ, ଆଉ ଶବ୍ଦ ଶୁଣାଯିବନି, ଶବ୍ଦ ଉଚ୍ଚାରଣ ହେବନି, କେବଳ ଅର୍ଥବୋଧ ହେଇଯିବ, ସେତେବେଳେ ଅର୍ଥ ଭିତରେ ଆମେ ଯେତେବେଳେ ମଜିଯିବା, ସେତେବେଳେ ଆତ୍ମା ପାଖକୁ ପଳେଇଯିବ, ଜ୍ଞାନଟା ଆତ୍ମାକୁ ସ୍ପର୍ଶ କରିବ। ତେଣୁ ଆତ୍ମିକ ସ୍ତରରେ ଯେତେବେଳେ ଜ୍ଞାନଟା ଉଚ୍ଚାରଣ ହେବ, ଭିତରେ ଭିତରେ ମନନ ହେବ, ତେଣୁ ସେଇ ମନନ କରୁ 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 କରୁ, ବୁଦ୍ଧି ଭିତରେ କରୁ କରୁ କରୁ, ବିଚାର କରୁ କରୁ ଆତ୍ମା ପାଖକୁ ଯେତେବେଳେ ସେ ଜ୍ଞାନଟି ରହିବ, ସେତେବେଳେ ସେ ଆତ୍ମାରୁ ଅତି ଉଚ୍ଚ ସ୍ତରକୁ ପଳେଇଗଲେ ପରମାତ୍ମା ସହିତ ନିବଦ୍ଧ ହେଇଯିବ, ବାନ୍ଧି ହେଇଯିବ ସେ। ଏ ହେଉଛି ତୃତୀୟ ଦେହ ଭେଦ। ଶରୀର ଆତ୍ମାଠୁ ଆହୁରି ଉର୍ଦ୍ଧ୍ୱକୁ ତୃତୀୟ ଗତି ତାର।
ଏ ଜ୍ଞାନର ତୃତୀୟ ଅବସ୍ଥା, ଧ୍ୟାନର ତୃତୀୟ ଅବସ୍ଥା, ଉଚ୍ଚସ୍ତରୀୟ ଅବସ୍ଥା, ତାକୁ କୁହାଯାଉଛି ଯୋଗରେ ତୁରୀୟ ଅବସ୍ଥା। ତୁରୀୟ ଅବସ୍ଥା, ତୁରୀୟ ମୁକ୍ତି ଅବସ୍ଥା। ତୁରୀୟ ବୋଲେ ମୁକ୍ତି। ତାକୁ ଅନ୍ୟ ଭାଷାରେ ବି କୁହାଯାଉଛି ସମାଧି ଅବସ୍ଥା। ସମାଧି ବୋଇଲେ ଯେମିତି ଆମେ ମଲା ପରେ ଲୋକଙ୍କୁ ସମାଧି ଦିଆଯାଏ ବୋଲେ ମରିଗଲେ ତାକୁ ଯେମିତି ଆଉ ହଲ୍ ନାହିଁ ଚଲ୍ ନାହିଁ, ସେମିତି ହଲ୍ ନାହିଁ ଚଲ୍ ନାହିଁ। ଏ ଜୀବାତ୍ମା ଯେତେବେଳେ ସମାଧିସ୍ଥ ହେଇଯାଏ, ସମାଧିସ୍ଥ ମାନେ ନିଜର ସ୍ୱରୂପରେ ପ୍ରତିଷ୍ଠିତ ହେଇଯାଏ। ସ୍ୱରୂପ କ'ଣ? ଆତ୍ମା ଯେଉଁ ଚେତନ ଅଟେ, ଆତ୍ମା ବାସ୍ତବରେ ଶରୀର ନୁହେଁ, ଆତ୍ମା ବାସ୍ତବରେ ଇନ୍ଦ୍ରିୟ ନୁହେଁ, ଆତ୍ମା ପ୍ରାଣ ନୁହେଁ, ଆତ୍ମା ମନ ନୁହେଁ, ଆତ୍ମା ବୁଦ୍ଧି ନୁହେଁ। ତାହେଲେ ଆତ୍ମା କ'ଣ? ଚେତନା, ଗୋଟେ ଚେତନା, ଗୋଟେ ଜ୍ଞାନ ସ୍ୱରୂପ। ତେଣୁ ଆତ୍ମା ଯେତେବେଳେ ନିଜର ଜ୍ଞାନ ସ୍ୱରୂପକୁ ପଳେଇଯାଏ, ସେ ତ ଶରୀର ନୁହେଁ, ତେଣୁ ଶରୀର କାମ କରେ, ଚୁପଚାପ ରହିଯାଏ ଶରୀର। ସେ ତ ଇନ୍ଦ୍ରିୟ ନୁହେଁ, ତ ଇନ୍ଦ୍ରିୟମାନେ କାମ କରିବା ବନ୍ଦ କରିଦିଅନ୍ତି। ସେ ତ ମନ ନୁହେଁ, ତ ମନ ସେତେବେଳେ ସ୍ଥିର ହେଇଯାଏ। ସେ ତ ବୁଦ୍ଧି ନୁହେଁ, ତେଣୁ ବୁଦ୍ଧି ବି କିଛି ଆଉ ସେତେବେଳେ ଆତ୍ମାକୁ କିଛି ଦିଏ ନାହିଁ କୌଣସି ବୁଦ୍ଧି ବିଚାର କରିକିରି, ମସ୍ତିଷ୍କରୁ ବିଚାର କରିକିରି ବୁଦ୍ଧି କରିକିରି ସେ ଆତ୍ମାକୁ କିଛି ବାଢ଼େ ନାହିଁ। ଆତ୍ମା ସ୍ୱୟଂ ଗୋଟେ ନିଜର ସ୍ୱରୂପରେ ଥାଏ। ସେତେବେଳେ ସମସ୍ତେ ତଟସ୍ଥ ହେଇଯାଆନ୍ତି, ସମସ୍ତେ ଅବାକ ହେଇଥାନ୍ତି, ସମସ୍ତେ ଜଡ଼ ପରିଥାନ୍ତି। ଆତ୍ମା ସଂସାରକୁ ସଂସାରୀ ହେଲେ ଯାଇକିରି ଏ ମନ ସହିତ, ବୁଦ୍ଧି ସହିତ, ଇନ୍ଦ୍ରିୟ ସହିତ ମିଶିଲେ ଯାଇ ଏ ଦୁନିଆ ଶରୀର କାମ ଚାଲେ, ଇନ୍ଦ୍ରିୟର କାମ ଚାଲେ, ଶରୀରର କାମ ଚାଲେ, ମନର କାମ ଚାଲେ, ବୁଦ୍ଧିର କାମ ଚାଲେ। ଆତ୍ମା ଯେତେବେଳେ ଏମାନଠାରୁ ଭିତରକୁ ପଳେଇଯାଏ, ଧୀରେ ଧୀରେ ଇନ୍ଦ୍ରିୟମାନଙ୍କୁ ବନ୍ଦ କରେ, ଶରୀରକୁ ପ୍ରଥମେ ବନ୍ଦ କରେ, ହଲଚଲ ବନ୍ଦ, ଆସନ ଗୋଟେ କରିଦିଏ। ଯେଉଁଠି ବି ବସିଗଲା, ଚୌକି ମାରି ହଉ, ଶୋଇକିରି ହଉ, ଯେଉଁଠି ବି ବସିଗଲା ଚକା ମାରି, ତ ଆସନ ସ୍ଥିର ହେଇଗଲା। ପ୍ରଥମେ ଶରୀରକୁ ସ୍ଥିର କରିଦିଏ। ଶରୀରକୁ ସ୍ଥିର କଲା ପରେ ଧୀରେ ଧୀରେ ଇନ୍ଦ୍ରିୟମାନଙ୍କୁ ସ୍ଥିର କରିଦିଏ ଯେ ଦେଖିବା ବନ୍ଦ, ଶୁଣିବା ବନ୍ଦ, ଏ କରିବା ବନ୍ଦ, ଚାଖିବା ବନ୍ଦ, ଖାଇବା ବନ୍ଦ, ସ୍ପର୍ଶ କରିବା ବନ୍ଦ। ସେ ଭୁଲିଯାଏ ଯେ ମୁଁ ବର୍ତ୍ତମାନ ଦରିରେ ବସିଛି, ଚେୟାରରେ ବସିଛି, ମୁଁ ଧୋବ ପିନ୍ଧିଛି, କଳା ପିନ୍ଧିଛି, ହଳଦିଆ ପିନ୍ଧିଛି, ମୋତେ ଗରମ ଲାଗୁଛି, ଥଣ୍ଡା ଲାଗୁଛି, ଏଇଟା ଭୁଲିଯାଏ। ଏ ଗରମ ଥଣ୍ଡାରେ ଲାଗୁଛି ବୋଲେ ଆମର କ'ଣ ସ୍ପର୍ଶ କାମ କରୁଛି। ପବନ ଟିକେ ବାଜିଲେ ଆମକୁ ଭଲ ଲାଗୁଛି, ନହେଲେ ଗରମ ଲାଗିଲେ ଆମେ ମୁସ୍କିଲ ହେଉଛି। ତେଣୁ ସ୍ପର୍ଶ ଶକ୍ତି ବି କାମ ନ କଲେ ଆମେ ଜାଣିପାରିବେନି ଗରମ ଲାଗୁଛି, ଥଣ୍ଡା ଲାଗୁଛି। ଶରୀରଠାରୁ ମନଟା ଆହୁରି ଅଲଗା ପୃଥକ ହେଇଯାଏ, ଶରୀରଠାରୁ ବୁଦ୍ଧି ବି ପୃଥକ ହେଇଯାଏ ଧୀରେ ଧୀରେ। ତ ଆତ୍ମା ଏମିତି ଧୀରେ ଧୀରେ ପୃଥକ କରେ ନିଜକୁ, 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 ନିଜକୁ ଶରୀରଠାରୁ, ମନଠାରୁ, ବୁଦ୍ଧିଠାରୁ ପୃଥକ କରିବା। ଏଇଟା ହୁଏତ ଗୋଟେ ଜନ୍ମ ଲାଗିପାରେ ବି, କେତେ କୋଟି ଜନ୍ମ ଲାଗିପାରେ, କିନ୍ତୁ ଏ ହେଉଛି ପ୍ରକ୍ରିୟା ତୃତୀୟ ଦେହ ଭେଦକୁ ଯିବା ପାଇଁ, ଈଶ୍ୱର ସତ୍ତାକୁ ଉପଲବ୍ଧ କରିବା ପାଇଁ। ଏଇଟା ଯୋଗର ଗୋଟେ ସୂକ୍ଷ୍ମ ପ୍ରକ୍ରିୟା। ଏଇଟା କେତେ ଜନ୍ମ ବି ଲାଗିପାରେ, ନହେଲେ ୟ ଜନ୍ମ ଭିତରେ ଗୋଟେ ଜନ୍ମରେ ବି ସମ୍ଭବ ହେଇପାରେ। କାହା ପାଇଁ 12 ବର୍ଷରେ ବି ହେଉଛି, କାହା ପାଇଁ 12 ଯୁଗ ବି ଲାଗୁଛି। କେମିତି ଋଷିମାନେ କହିଲେ ତୀବ୍ର ସମ୍ବେଗାନାମ ଆସନମ, ଯେଉଁମାନଙ୍କର ତୀବ୍ର ଗତି ଅଛି, କ୍ଷିପ୍ର ଗତିରେ ଯାଉଛନ୍ତି, ଅତ୍ୟନ୍ତ ନିଷ୍ଠା ଅଛି, ଜ୍ଞାନରେ ନିଷ୍ଠା, ଭକ୍ତିରେ ନିଷ୍ଠା, କର୍ମରେ ନିଷ୍ଠା, ଉପାସନାରେ ନିଷ୍ଠା, ଯେଉଁମାନେ ଏକ ଲକ୍ଷ୍ୟ କରିକିରି ଏଇ ବାଟରେ ଯାଉଛନ୍ତି, ଜୋରରେ ଯାଉଛନ୍ତି, ସ୍ପିଡ଼ରେ ଯାଉଛନ୍ତି, ପ୍ରଖର ଗତିରେ ଯାଉଛନ୍ତି। ତେଣୁ ଋଷି କହିଲେ ତୀବ୍ର ସମ୍ବେଗାନାମ, ଯାହାର ଜ୍ଞାନ ତୀବ୍ର, ଗତି ବି ତୀବ୍ର। ଯାହାର ଯେତେ ଉଚ୍ଚକୋଟର ଜ୍ଞାନ ସେତେ ଦ୍ରୁତ ଗତିରେ ଯିବ ସେ। ଭଗବାନ ପାଖକୁ ଦୌଡ଼ିବା ପାଇଁ ସମସ୍ତେ ଦୌଡ଼ିବାକୁ ଚେଷ୍ଟା କରୁଛନ୍ତି। କିଏ କଚ୍ଛପ ଗତିରେ ଯାଉଛି, କିଏ ପିମ୍ପୁଡ଼ି ଗତିରେ ଯାଉଛି, କିଏ କୁମ୍ଭୀର ଗତିରେ ଯାଉଛି, କିଏ ଏମିତି ରେଲଗାଡ଼ି ଗତିରେ ଯାଉଛି, କିଏ ଏରୋପ୍ଲେନ୍, କିଏ ରକେଟ୍ ଗତିରେ ଯାଉଛି, କିଏ ମନର ଗତିରେ ଯାଉଛି, କିଏ ଆତ୍ମାର ଗତିରେ ଯାଉଛି, କିଏ ଆଲୋକ ଗତିରେ ଯାଉଛି। ଗତି ତ ଭିନ୍ନ ଭିନ୍ନ। ତେଣୁ ଗତି ହୁଏ କେମିତି? ସଂକଳ୍ପ ଅନୁସାରେ ଗତି ହୁଏ। ଗୋଟେ ବ୍ୟକ୍ତିର ସଂକଳ୍ପ ଯେମିତି, ତାର ଗତି ବି ସେମିତି। ତାର ଯେମିତି ଭାବରେ ସଂକଳ୍ପ କରିଛି ଯେ ମୋତେ ଏତିକି ସମୟ ଭିତରେ ଏତିକି ଦୂର ଯିବାର ଅଛି, ତ ସେଇଟା ହେଉଛି ସଂକଳ୍ପ ଯେ ମୁଁ କେଉଁ କେତେ ସମୟରେ କେତେ ଦୂର ଯିବି। ତ ମଣିଷର ସଂକଳ୍ପ ଯେମିତି ହୁଏ, ସେମିତି ତାର ଗତି ଆରମ୍ଭ ହେଇଯାଏ। ତେଣୁ ପ୍ରଥମେ ଭାବନାତ୍ମକ ହୁଏ, ତାପରେ କ୍ରିୟାତ୍ମକ, ଶରୀର ଇତ୍ୟାଦି କ୍ରିୟାତ୍ମକ ବା ଆମର ବିଭିନ୍ନ ମାନସିକ ସ୍ତରରେ ପ୍ରଥମେ ଭାବନାତ୍ମକ ହେଉଛି। ଭାବନା ଆତ୍ମାରେ ପ୍ରଥମେ ଗୋଟେ ଭାବନା ଆସୁଛି ଯେ ମୋର ଏମିତି କରିବାର ଅଛି। ଆତ୍ମାରେ ଯେତେବେଳେ ଭାବନା ହେଇଯାଏ, ତାର ଯେତେ ସାଙ୍ଗସାଥି ଅଛନ୍ତି, କରଣ ସହଯୋଗୀ, ବୁଦ୍ଧି, ମନ, ଇନ୍ଦ୍ରିୟ, ଶରୀର, ସମସ୍ତେ ତାର କଥା ମାନିକିରି ଚଳନ୍ତି। ଯଦି ଭଲ ଭାବରେ ଏଟାକୁ ସଜା ହେଇଥିବ, ତାର ଆତ୍ମାରେ ଯଦି ଏମାନେ ସଜା ହେଇଥିବ, ଆତ୍ମା ଯଦି ଏମାନଙ୍କୁ ଶାସନ କରିଥିବ, ଆତ୍ମା ଯଦି ୟାଙ୍କୁ ନିୟନ୍ତ୍ରଣ କରିଥିବ, ଆତ୍ମା ଯଦି ସୁସଂଯତ କରିଥିବ ୟାଙ୍କୁ, ହେଲେ ଆତ୍ମାର କଥା ମାନିବେ ଏମାନେ। ଆଉ ଯଦି ଆତ୍ମାର କଥା ଏମାନେ ନ ମାନନ୍ତି, ଯଦି ମାନିଲେ ତ ଭଲ ଘୋଡ଼ା ପରି ଆତ୍ମା ରଥରେ ବସିଛି। ଆତ୍ମାନମ ମାନେ ଆମେ କ'ଣ କହୁଛେ? ଆତ୍ମାନମ ରଥୀ, ରଥୀ, ଆତ୍ମା ହେଉଛି ରଥୀ। ଶରୀରମ ରଥମ ଏବଚ, ଶରୀରଟା ଆମର ରଥ ଆଡ଼ା ଗାଡ଼ି, ଘୋଡ଼ା ଗାଡ଼ି ବା କାର୍ ଗାଡ଼ି, ଯେଉଁ ଗାଡ଼ି କ'ଣ। ଆଉ ରଥୀ ହେଉଛି ଆତ୍ମା ସ୍ୱୟଂ, ଏ ଶରୀରର ରଥୀ ସେ, ତାକୁ ବସେଇକିରି ଶରୀର ନେଉଛି। ଇନ୍ଦ୍ରିୟାଣି ହୟାର ନା ହଉ, ଆଉ ଯେତେ ଇନ୍ଦ୍ରିୟ ଅଛନ୍ତି ଆମର, 5 ଇନ୍ଦ୍ରିୟ, କର୍ମେନ୍ଦ୍ରିୟ 5, 10 ବାଲା, ଏଇଟା ହେଉଛି ଘୋଡ଼ା ଗରା ସବୁ। ଏ ରଥକୁ ଟାଣୁଛନ୍ତି କେଉଁମାନେ? ଇନ୍ଦ୍ରିୟମାନେ। ଆଖି ଏପଟେ, କାନ ସେପଟେ, ନାକ ଏପଟେ, ମୁହଁ ସେପଟେ, ଚମଡ଼ା ସବୁଆଡ଼େ ଟାଣୁଛନ୍ତି ଏମାନେ। କେଉଁଟାକୁ? ଶରୀରକୁ। ଏ ରଥଟାକୁ ଟାଣିବା ବାଲା ଏମାନେ ସବୁ। ମନ ପ୍ରଗ୍ରହମେବଚ, ମନଟା ଆମର ହେଉଛି ଲଗାମ। ଯଦି ଟାଣିଲା ଆଖି, ମନ ଘିଚି ପାରିବ ତାକୁ। ଯଦି କାନ ଟାଣିଲା, ମନ ଘିଚି ପାରିବ, ବନ୍ଦ କରିପାରିବ ମନ। ଆଖିର କାମ ବନ୍ଦ କରିପାରେ, ନହେଲେ ଖାଲି ଖୋଲି ଦେଇପାରେ। ଆଖି କହିବ ଦେଖ ବୋଲିବ, ନହେଲେ ବନ୍ଦ କର ବୋଲିବ। ଏଟା ମନର ନିର୍ଦ୍ଦେଶରେ ଚଲୁଛନ୍ତି। କାହିଁ ଘୋଡ଼ା ଯେଉଁ ରସି, ଯେଉଁ ଲଗାମଟା ଯେଉଁ ଥାଏ, ସାରଥି ଯେଉଁ ଚଲାଉଥାଏ, ଡ୍ରାଇଭର, ଘୋଡ଼ା ଚାଲକ ଯିଏ ଅଛି, ଲଗାମ 7ଟା ଘୋଡ଼ାରେ 7ଟା ରଥି ଥିବେ, 10ଟା ଘୋଡ଼ାରେ 10ଟା ରସି ଲାଗିଥିବ। ଯେଉଁ ରସିକୁ ଟାଣିଦେବ ସେ ଘୋଡ଼ା ଚିହିକିବ, ସେ ଘୋଡ଼ାର ଗତି ହେବ, ଗତି ବନ୍ଦ ହେବ, ନହେଲେ ଚାଲିବ। ଚାଲ ଚାଲ କଲେ ଚାଲିଲା, ଘିଚିଦେଲେ ବନ୍ଦ ହେଲା। ସେଟା ନାକରେ ଫାସା ହେଇଥାଏ। ତେଣୁ ଲଗାମ ଗୋଟେ ବହୁତ ବଳଶାଳୀ ଶକ୍ତି। ମନ ସେମିତି, ଏଇ ଯେତେ ଇନ୍ଦ୍ରିୟ 10 ବାଲା ସମସ୍ତଙ୍କର ଲଗାମଟା ମନର, ମନ ହେଉଛି ଲଗାମ। ତ ଚଳଉଛି କିଏ? ବୁଦ୍ଧିନ୍ତୁ ସାରଥି। ବୁଦ୍ଧି ହେଉଛି ସାରଥି, ଚଲେଇବା ବାଲା ହେଉଛି ବୁଦ୍ଧି। ଆମର ଯେମିତି ବୁଦ୍ଧି ସେମିତି ଚଲାଉଛି, ବୁଦ୍ଧି ଅନୁସାରେ ଚଲାଉଛି। କାହାକୁ ଚଲାଉଛି? ଘୋଡ଼ାମାନଙ୍କୁ ଲଗାମ ଧରିକିରି ମନ ମାଧ୍ୟମରେ। ବୁଦ୍ଧି ମନଟା, ବୁଦ୍ଧି ମନଟାକୁ ନିୟନ୍ତ୍ରଣ କରେ, ବୁଦ୍ଧି ଲଗାମକୁ ନିୟନ୍ତ୍ରଣ କରେ, ଆଉ ଲଗାମ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କଲେ, ଆଉ ଇନ୍ଦ୍ରିୟମାନେ ବିଷୟ ଆଡ଼କୁ ଦୌଡ଼ନ୍ତି। ତେଣୁ ଇନ୍ଦ୍ରିୟାଣି ହୟାର ନାହୁ ବିଷୟାନ ତେସୁ ଗୋଚରାନ। ଏ ବିଷୟ ଗୁଡ଼ା ଯେତେ ଅଛି, ବିଷୟ ବୋଲେ ଆଖିର ବିଷୟ ହେଉଛି ଦୃଶ୍ୟ। ଆଖି ଦୌଡ଼ିବ ଦୃଶ୍ୟ ଆଡ଼କୁ, ଦୃଶ୍ୟ ଆଡ଼କୁ ପଳେଇବ ସେ। ତେଣୁ ପଳେଇଲେ ମନର କାମ ବୁଦ୍ଧି ମାଧ୍ୟମରେ ମନକୁ ସେ କରିବ, ଏଇ ଆଖି ଏପଟେ କାହିଁ ଯାଉଛି, ଏପଟା। ତେଣୁ ମନର ନିର୍ଦ୍ଦେଶରେ, ଏ ବୁଦ୍ଧିର ନିର୍ଦ୍ଦେଶରେ ମନ ଆଖିଟାକୁ ନିୟନ୍ତ୍ରଣ କରେ। କିନ୍ତୁ ନିର୍ଦ୍ଦେଶଟା ପ୍ରକୃତରେ ସୂକ୍ଷ୍ମ ନିର୍ଦ୍ଦେଶ ଆସେ ଆତ୍ମାରୁ। ବୁଦ୍ଧି ତ ଜଡ଼, ବୁଦ୍ଧିଟା ଜଡ଼ ପଦାର୍ଥ, ଏଇଟା ଜାଣିବାର କଥା। ମନ ବି ଜଡ଼, ଲଗାମ ଆପେ ଆପେ ଏମିତି ଏମିତି କରିବ ନାହିଁ। ଆତ୍ମାର ନିର୍ଦ୍ଦେଶ ଆସିଲେ, ବୁଦ୍ଧିର ନିର୍ଦ୍ଦେଶ ଆସିଲେ ମନ ତାର କରିବ। ତେଣୁ ମୂଳରେ ରହିଲା କିଏ? ଆତ୍ମା। ଏଇ କଥା ଆମର ବହୁତ ଦିନ ଅଭ୍ୟାସ ପରେ ଜାଣିପାରିବା ଯେ ଆମେ ଯାହା କିଛି କରୁଛେ, କହୁଛେ, ବସୁଛେ, ହସୁଛେ, ଯାହା ବି ଆମ ଭିତରେ ବାସନା, ଭୋଗ, ବିଳାସ, ସୁଖ ଦୁଃଖ ହେଉଛି, ଏ ପ୍ରକ୍ରିୟାକୁ ସଚେତନ ହେବା ପାଇଁ ସବୁ କଥାରେ କଥାରେ ସମସ୍ତେ ଜାଣିଛୁ ଆମେ। କଥାରେ କଥାରେ ଶବ୍ଦ ଜ୍ଞାନ ଏଇଟା ସମସ୍ତଙ୍କର ଅଛି, କିନ୍ତୁ ଏଇ ଶବ୍ଦ ଜ୍ଞାନକୁ ଅନୁଭବ କରିବା, ଆତ୍ମସାତ କରିବା, ପ୍ରକୃତରେ ଦର୍ଶନ କରିବା, ଦାର୍ଶନିକ ଦୃଷ୍ଟିରୁ, ଋଷିଙ୍କ ଦୃଷ୍ଟିରୁ ସାକ୍ଷାତକାର କରିବା ନହେଲେ ଜ୍ଞାନ କାମ କରୁନି। ପୁସ୍ତକ ଜ୍ଞାନ ସମସ୍ତଙ୍କର ଅଛି, ବହିର ଜ୍ଞାନ ସମସ୍ତଙ୍କର, ପାଠ ଜ୍ଞାନ ସମସ୍ତଙ୍କର, ଶବ୍ଦ ଜ୍ଞାନ ସମସ୍ତଙ୍କର ଅଛି। ଏ କଥା ଛୋଟରୁ ବଡ଼ ଯାଏ ହଜାର ଥର, କୋଟି ଥର ସମସ୍ତେ ଶୁଣିଛନ୍ତି, ବହୁତ ବ୍ୟକ୍ତି ଏଇଟା ଜାଣିଛନ୍ତି, କିନ୍ତୁ ତାଙ୍କର ଜାଣିଥିଲେ ବି କ୍ରିୟା ନାହିଁ। ମନେକର ତୁମେ ଜାଣିଛ କି ନି, କାର୍ଟିରେ ଚାଲିଲା ବେଳେ ଯିଏ ଡ୍ରାଇଭର ଥିବ, ସେ ଡ୍ରାଇଭରଟି ଯେମିତି ଭାବରେ ଚଳେଇବ ସେମିତି ଚାଲିବ। ଏଇଟା ଜାଣିଛି, କଥାରେ ଜାଣିଛି କି ନାହିଁ ସମସ୍ତେ? ଯିଏ କାର୍ ଚଳେଇ ନେଇ ଜାଣିଛି କି ନାହିଁ? ବ୍ରେକ୍ ଦେଲେ ବ୍ରେକ୍ ମାଡ଼ାବ, ଲାଇଟ୍ ଜଳେଇଲେ ଲାଇଟ୍ ଜଳିବ, କଥାରେ ଜାଣିଛି କି ନାହିଁ? ଷ୍ଟେରିଂ ଘୁରେଇଲେ ଏମିତି ଯିବ, ଏପଟେ କଲେ ସେମିତି ଯିବ, ସବୁ ଜାଣିଛନ୍ତି ନା କଥାରେ? ଆଚ୍ଛା, ସମସ୍ତେ ଜାଣିଥିଲେ ବି କାର୍ଟା ଧରିଦେଲେ ସେ ଚଳେଇ ପାରିବ?
କଥା ତ ଜାଣିଛି ସେ। ଏମିତି ଶବ୍ଦ ଜ୍ଞାନ ସମସ୍ତଙ୍କର ଥିଲେ ବି ଏ ଶରୀରକୁ ନିୟନ୍ତ୍ରଣ କରିବା ପାଇଁ ହେଲେ କାର୍ ଚଳେଇବାର ଯେମିତି ଅଭ୍ୟାସ ଦରକାର ଅଛି, ପ୍ରଶିକ୍ଷଣ ଦରକାର ଅଛି, ଉପଯୁକ୍ତ ଭାବରେ ଶିକ୍ଷା ପାଇବା ଦରକାର ଅଛି, ପୁଣି ଅଭ୍ୟାସର ଦରକାର ଅଛି, ଅନୁଭବ ଦରକାର ଅଛି, ପ୍ରାକ୍ଟିକାଲ ରୋଡ଼ରେ ତାର ଚାଲିବା ଚଲେଇବା ଦରକାର ଅଛି। ଠିକ୍ ସେମିତି ଏ ଜ୍ଞାନଟା ଆମେ ଶବ୍ଦରେ ଜାଣି ପକେଇଲେ ବି ଆମ ଜୀବନରେ ତାର ପ୍ରୟୋଗ କରିକିରି ଜାଣିବାର ଅଛି ଯେ ଜ୍ଞାନଟି ପ୍ରୟୋଗ କଲେ କେମିତି ହେଉଛି। ସେ ପ୍ରୟୋଗାତ୍ମକ ଜ୍ଞାନ, ସେ ପ୍ରୟୋଗାତ୍ମକ, ତାକୁ ବ୍ୟାବହାରିକ ଜ୍ଞାନ ଆମେ କହିବା। ଆମେ ବ୍ୟବହାରରେ ଯଦି ଲଗେଇ ପାରୁଛେ ତାକୁ, ହେଲେ ସତରେ ଆମେ କେମିତି ଭାବରେ ତୃତୀୟ ସ୍ତରକୁ ଯିବା ପାଇଁ ବ୍ୟାବହାରିକ ପ୍ରସ୍ତୁତି ଆମକୁ କରିବାକୁ ହେଲେ କ'ଣ ଅଡ଼ଚନ ଆସୁଛି, କ'ଣ ବାଧା ଆସୁଛି, କ'ଣ ଅର୍ଗଳ ଆସୁଛି, ଏ କ୍ଷେତ୍ରରେ କିଏ ଆମକୁ ଦେଇ କରେଇ ଦେଉନାହିଁ, ସେମିତି ଆମର ଅନୁଭବ କହିବ ଯେ ନାଇଁ, ଆମର ଏଇଟା ସମସ୍ୟା। ଏଇଭଳି ଭାବରେ ଋଷି ସେଟାକୁ ସଂକ୍ଷେପରେ କହିଲେ ଆମେ ତାକୁ ଯୁଗ ପାଇଯିବ ଆମ ପାଇଁ। ଏ ଗୋଟେ ଶବ୍ଦକୁ ଆମକୁ ପ୍ରୟୋଗ କରିକିରି ବ୍ୟାବହାରିକ ଜୀବନରେ ତାକୁ ଲଗେଇବା ଏବଂ ଅନୁଭବ କରିକିରି ସେଟାକୁ ସିଦ୍ଧି ପ୍ରାପ୍ତ ହେବା ପାଇଁ ଆମକୁ ବହୁ ବର୍ଷ ଲାଗିପାରେ, ବହୁ ଜନ୍ମ ବି ଲାଗିପାରେ। ଋଷି ତ ବୈଦିକ ଜ୍ଞାନଟାକୁ ଅତି ସୁନ୍ଦର ଭାବରେ ଏ ଉପନିଷଦରେ କହିଲେ। ତେଣୁ ଏମିତି ଭାବରେ ଆମେ ଯଦି ଅଭ୍ୟାସ କରିବା, ଈଶ୍ୱରକୁ ସାକ୍ଷାତକାର କରିବା ପାଇଁ ତୁରୀୟ ଅବସ୍ଥା ଯାଇକିରି ମନଠୁ ବୁଦ୍ଧିଠୁ ଆହୁରି ଉର୍ଦ୍ଧ୍ୱକୁ ଯିବାକୁ ଯଦି ପ୍ରୟାସ କରିବା ଭିତରେ ଭିତରେ, ତାହେଲେ ବୁଝ ଯେ ବାହ୍ୟ ସଂସାରରେ ଦୌଡ଼ିବା ଦରକାର ନାହିଁ। ଈଶ୍ୱରଙ୍କୁ ପାଇବାକୁ ହେଲେ ବାହ୍ୟ ଦୁନିଆରେ ଦୌଡ଼ିବା ଦରକାର ନାହିଁ, ଏ ମନ୍ଦିର ଏ ମଠ ଦୌଡ଼ିବା ଦରକାର ନାହିଁ, ନିଜ ଭିତର ମନ୍ଦିର ଭିତରେ ଦୌଡ଼ିବାର ଅଛି। ଆମର ଭିତରେ ଆତ୍ମସ୍ଥ ହେଇକିରି ଦୌଡ଼ିବାର ଅଛି, ଧ୍ୟାନସ୍ଥ ହେଇକିରି ଦୌଡ଼ିବାର ଅଛି, ଏଇଠି ଧ୍ୟାନ ଅଭ୍ୟାସ କରିବାର ଅଛି। ତେଣୁ ଏକତ୍ରିତ ହେଇକିରି ଗୋଟେ ସ୍ଥାନରେ ବସିକିରି ନିଶ୍ଚଳ ନିରଳସ ହେଇକିରି ହେଇଠି ଉଦ୍ୟମ କରିବାର ଅଛି ଯେ ଆମେ କେତେ ଦୂର ଭିତରକୁ ଦୌଡ଼ି ପାରୁଛେ। ଏ ସଂସାର ଯେଉଁ ଦୌଡ଼ ଲଗାଉଛନ୍ତି ବିଭିନ୍ନ ପ୍ରକାର ଈଶ୍ୱରଙ୍କୁ ସାକ୍ଷାତକାର କରିବା ପାଇଁ, ଏ ହେଉଛି ସଂସାରୀ ବ୍ୟବସ୍ଥା। ଏ ବାସ୍ତବିକ ବ୍ୟାବହାରିକ ବ୍ୟବସ୍ଥା ନୁହେଁ, ଏ ବାସ୍ତବିକ ସିଦ୍ଧି ବ୍ୟବସ୍ଥା ନୁହେଁ, ଏ ବାସ୍ତବିକ କଲ୍ୟାଣ ପ୍ରାପ୍ତିର ବ୍ୟବସ୍ଥା ନୁହେଁ। ଏ ହେଉଛି ପ୍ରପଞ୍ଚ। ଏ ସଂସାରର କ୍ରିୟା ମାନେ ହେଉଛି ପ୍ରପଞ୍ଚ। ଏ ପ୍ରପଞ୍ଚ କ୍ରିୟାରେ ମଣିଷର ସିଦ୍ଧି ନାହିଁ ଆଉ କଲ୍ୟାଣ ବି ନାହିଁ। ଏଇଟା ସାଂସାରିକ ଜିନିଷ, ଏଇ ଶାସ୍ତ୍ରୀୟର ବ୍ୟବହାରିକ ଜିନିଷ ନୁହେଁ। ଶାସ୍ତ୍ରରେ ଯେଉଁ କଥା ବ୍ୟବହାର କୁହାହେଉଛି, ଏଇଟା ଗୋଟେ ଯୋଗର ଅବସ୍ଥା କୁହାହେଉଛି। ବସିକିରି କରିବାର ଅଛି, ଏକାନ୍ତରେ କରିବାର ଅଛି, ଚୁପଚାପ ଏକା କରିବାର ଅଛି। ଏଇଟା ମିଶିକିରି କଲେ ବି ହେବ ନାହିଁ। ମିଶିକି କଲେ ଇଏ କେମିତି କରୁଛି, ସେ କେମିତି କରୁଛି ଦେଖିଲେ ଏଇଟା ହେବ ନାହିଁ। ଏଇଟା ବ୍ୟକ୍ତିଗତ, ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଏକାକୀ। ତେଣୁ ଋଷି ଏଇ କଥା କହିଲେ, ବିଶ୍ୱେଶ୍ୱର୍ଯ୍ୟମ କେବଳମ ଆପ୍ତ କାମ। ସେଇ ବ୍ୟକ୍ତି ଯଦି ଏମିତି ଅବସ୍ଥାକୁ ପ୍ରାପ୍ତ ହେଲା, ତାହେଲେ ପାଇବ କ'ଣ? ବିଶ୍ୱେଶ୍ୱର୍ଯ୍ୟମ, ସେ ସମସ୍ତ ବିଶ୍ୱର ଐଶ୍ୱର୍ଯ୍ୟ ପାଇଗଲା ସେ। କେବଳ ଆପ୍ତ କାମ, ସେ ଆପ୍ତ କାମ ବୋଇଲେ କାମ ଆପ୍ତ, ସବୁ କାମନା ପୂର୍ଣ୍ଣ ହେବ ତାର। ଏ ସୃଷ୍ଟିରେ ଆସିବାର ଯେତେ କାମନା ଥିଲା, କ'ଣ କାମନା ଥିଲା? ଚାରିଟା କାମନା ନେଇକରି ଆମେ ଆସିଛୁ: ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରି ଜିନିଷ ସେ ପାଇକିରି ଯିବ। ତ ମଣିଷର ଏଭଳି ଭାବରେ ଚାରିଟା ଜିନିଷ ପ୍ରାପ୍ତ କରେ। ତେଣୁ ଯଦି ଏଟାକୁ ବୁଝିଲ, ତେଣୁ ଆମେ ଆଗକୁ ଯିବା। ସେ ହେଉଛି 12 ନମ୍ବର ମନ୍ତ୍ର, ଏଇଟା 11 ଥିଲା। ଏତଦ ଜ୍ଞେୟମ, ଯେଉଁ କଥା ପୂର୍ବରୁ କୁହାଗଲା, ଜ୍ଞାତ୍ୱା ଦେବମ, ଦେବତାଙ୍କୁ ଜାଣିବା, ସେ ଦେବତାଙ୍କ ଭିତରେ ଦେବତା ଯେଉଁ ପରମେ ଦେବତା ଅଟନ୍ତି, ତାଙ୍କୁ ଜାଣିବାର ସେଇ କଥାଟାକୁ ଏଟା କହିଲେ ଏତଦ ଜ୍ଞେୟମ। ଜ୍ଞେୟମ ବୋଇଲେ ଜାଣିବା ଯୋଗ୍ୟ, ଜ୍ଞେୟମ। ତେଣୁ ସଂସାର ଭିତରେ ଈଶ୍ୱରଙ୍କୁ ଜାଣିବାଟା ହିଁ ଆମର ଈଶ୍ୱର ଜାଣିବା ଯୋଗ୍ୟ ଅଟନ୍ତି, ଜ୍ଞେୟମ ଅଟନ୍ତି। ଈଶ୍ୱର ହିଁ ଜାଣିବା ଯୋଗ୍ୟ ଅଟନ୍ତି। ସଂସାରରେ ବାକି କଥା ତୁମେ ଜାଣ ନ ଜାଣ, ଋଷି କହୁଛନ୍ତି ଏତଦ ଜ୍ଞେୟମ, ଏଇ କଥା ଜାଣିବା ଯୋଗ୍ୟ ଅଟେ।
ଯଦି ଏଟା ଜାଣିବ, କ'ଣ ଜାଣିବ ସେ କଥାଟା? ଏ କଥାଟା ଯେଉଁ ଜାଣିବ, ସେ କଥାଟା କ'ଣ? ସେ କହିଲେ ଯେଉଁ କଥାଟା ଜାଣିବା ଯୋଗ୍ୟ ସେ କଥାଟା ହେଉଛି ନିତ୍ୟମ ଏବ ଆତ୍ମସଂସ୍ଥା। ନିତ୍ୟ ବୋଇଲେ ଚିରନ୍ତନ, ସବୁଦିନ ପାଇଁ, ଆତ୍ମସଂସ୍ଥା ଆତ୍ମା ଭିତରେ ବିଦ୍ୟମାନ। ଏଇ କଥାଟା ଜାଣିବା କଥା ଯେ ପରମାତ୍ମା ଆତ୍ମା ଭିତରେ ସବୁବେଳେ ବିଦ୍ୟମାନ ଅଛି, ଆତ୍ମାକୁ କେବେ ବି ଛାଡ଼ି ନାହାନ୍ତି। ନା ଆମେ ମଲେ ବି, ଏ ଶରୀରକୁ ଗ୍ରହଣ କଲେ ବା ଶରୀରକୁ ଛାଡ଼ିଲେ ବି ପରମାତ୍ମା ଆମକୁ ଛାଡ଼ିକିରି ଯାଆନ୍ତି ନାହିଁ। ପରମାତ୍ମା ଆତ୍ମା ଭିତରେ ନିତ୍ୟ କଥା ଲେଖା ହେଇଛି ଦେଖ, ଏତଦ ଜ୍ଞେୟମ ନିତ୍ୟମ ଆତ୍ମ ଏବାତ୍ମ ସଂସ୍ଥା। ଆତ୍ମା ଭିତରେ ସଂସ୍ଥା ବୋଲେ ଆତ୍ମା ଭିତରେ ତିଷ୍ଠିବା, ଆତ୍ମା ଭିତରେ ଅବସ୍ଥାନ କରିବା, ସେଇ ପରମାତ୍ମା ଜାଣିବା ଯୋଗ୍ୟ ଅଟନ୍ତି। ଆଉ ଯଦି ଆତ୍ମା ଭିତରେ ପ୍ରତିଷ୍ଠିତ ପରମାତ୍ମାକୁ ଆମେ ଜାଣିବା, ଆତ୍ମା ଭିତରେ ପ୍ରତିଷ୍ଠିତ ଆତ୍ମା ବା ଆତ୍ମା ଭିତରେ ଥିବା ଈଶ୍ୱରଙ୍କୁ ଆମେ ଯଦି ଜାଣିବା, ତାହେଲେ ସଂସାର ଭିତରେ କ'ଣ ହେବ? ନ ଚହ ପରମ ବେଦିତବ୍ୟମ ହି କିଞ୍ଚିତ। ନ ଚ ପରମ, ଆଉ ସେଠୁ ଶ୍ରେଷ୍ଠ ଈଶ୍ୱରକୁ ଜାଣିଗଲେ ଆଉ କିଛି ଶ୍ରେଷ୍ଠ ନ ବେଦିତବ୍ୟମ ହି କିଞ୍ଚିତ, ନିଶ୍ଚିତ ଭାବରେ ତାଙ୍କଠୁ ଆଉ ଅଧିକ କିଛି ଭଲ, ଅଧିକ କିଛି ବଡ଼, ଅଧିକ କିଛି ଜ୍ଞାନ ଜାଣିବାର ଦରକାର ହିଁ ନାହିଁ। ଯିଏ ଈଶ୍ୱରଙ୍କୁ ଜାଣିଗଲେ ଆଉ କିଛି ଜାଣିବାର ଆବଶ୍ୟକତା ହିଁ ନାହିଁ। କାହିଁକି? ସେ ଈଶ୍ୱର ହେଉଛନ୍ତି ସବୁ କିଛି। ଏତଦ୍ ଅବଲମ୍ବନମ ପରମ, ଏତଦ୍ ଅବଲମ୍ବନମ ଜ୍ଞାତ୍ୱା, ପରମପିତା ପରମାତ୍ମାଙ୍କୁ ଯିଏ ଅବଲମ୍ବନ କରିକିରି ଜାଣି ପକେଇଲା, ଏତଦ୍ ଅବଲମ୍ବନମ ପରମ, ଏତଦ୍ ଅବଲମ୍ବନମ ଶ୍ରେଷ୍ଠମ। କଠୋପନିଷଦରେ ଯମ ଏଇଟା ନଚିକେତାକୁ କହିଲେ, ଏତଦ୍ ଅବଲମ୍ବନମ ପରମ, ଏହାକୁ ଆଶ୍ରୟ କରିବା ସବୁଠୁ ଶ୍ରେଷ୍ଠ ଆଶ୍ରୟ। ଏତଦ୍ ଅବଲମ୍ବନମ ଶ୍ରେଷ୍ଠମ, ଏହାକୁ ଆଶ୍ରୟ କରିବା, ସେ ପରମାତ୍ମାଙ୍କୁ ଆଶ୍ରୟ କରିବା ସବୁଠୁ ଶ୍ରେଷ୍ଠ ଆଶ୍ରୟ। ତେଣୁ ଏଇ କଥାଟି ଏଠି ବି ହେଉଛି ଯେ ସେ ପରମପିତା ପରମାତ୍ମାଙ୍କୁ ଜାଣିଲେ ଆଉ କିଛି ଜାଣିବାର ଆବଶ୍ୟକତା ନାହିଁ। ଭୋକ୍ତା ଭୋଗ୍ୟମ ପ୍ରେରିତାରମ ଚ ମତ୍ୱା, ତାଙ୍କୁ ଯଦି ଜାଣିବା କେମିତି ଭାବରେ ଜାଣିବା? ଏକେ ତ କହିଲା ଆତ୍ମା ଭିତରେ ବିଦ୍ୟମାନ, ଏଇଟା ଜାଣିବ। ଆଉ ସେଇ ପ୍ରଭୁ ଭୋକ୍ତା ବୋଇଲେ ଆମେ ସବୁ ଜୀବାତ୍ମା ଭୋକ୍ତା ଅଟୁ। ଭୋଗ୍ୟମ ଯିଏ ଭୋଗ୍ୟ ପ୍ରସ୍ତୁତ କରୁଛି ପ୍ରକୃତି, ଭୋକ୍ତା ବୋଇଲେ ଆମେ ସବୁ ଜୀବାତ୍ମା ମାନେ ଯେତେ ଶରୀର ପାଲା ଅଛୁ, ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା ଯେତେ ପ୍ରକାର ଆମେ ଭୋଗବାଲା, ଏମାନେ ସବୁ ଭୋଗବାଲା। ବୃକ୍ଷ ବି ଭୋଗ କରୁଛି, ପଶୁପକ୍ଷୀ କରୁଛନ୍ତି, ଆମେ ବି ଭୋଗ କରୁଛେ, ସମସ୍ତେ ଭୋଗ କରୁଛେ, ସଂସାରକୁ ଭୋଗ କରୁଛେ ଆମେ ସବୁ। ତ ଏଇ ଭୋଗ କରୁଛେ ସଂସାରକୁ, ତେଣୁ ଭୋଗ ସଂସାର ହେଉଛି ଭୋଗମ, ଆମେ ହେଲେ ଭୋକ୍ତା। ତ ଏ ଭୋଗ ଦେଉଛି କିଏ? ପ୍ରେରିତାରମ, ତାକୁ ପ୍ରେରିତ କରୁଛି କିଏ? ଆମେ ଭୋକ୍ତାମାନେ ଯେଉଁଟା ଭୋଗ କରିବା ତାକୁ ଯୋଗାଉଛି କିଏ? ତେଣୁ ଯୋଗେଇବା ବାଲା, ଦେନେ ବାଲା, ତାକୁ ଆଣିକିରି ପହଞ୍ଚେଇବା ବାଲା। ଆମେ ଫଳ ଚାହିଁଲେ ଫଳ ଦେଉଛି, ପାଣି ଚାହିଁଲେ ପାଣି ଦେଉଛି, ଖରା ଚାହିଁଲେ ଖରା ଯାଉଛି, ବିଦ୍ୟା ଚାହିଁଲେ ବିଦ୍ୟା ଦେଉଛି, ଯାହା ଚାହିଁଲେ ତାହା ଦେଉଛି କିଏ? ପ୍ରେରିତାରମ ଚ ମତ୍ୱା, ତାଙ୍କୁ ମନେ କରିବ, ଈଶ୍ୱରଙ୍କୁ ମନେ କରିବ, ସେ ପ୍ରେରିତାରମ ଅଟନ୍ତି। ଏ ଭୋକ୍ତାମାନଙ୍କର ଭୋଗକୁ ପ୍ରେରିତ କରନ୍ତି ଈଶ୍ୱର, ସେ ଦେଉଛନ୍ତି, ସେ ବ୍ୟବସ୍ଥାପକ, ସେ ସବୁକିଛି ସୁବିଧା କରିପାରୁଛନ୍ତି। ସର୍ବಂ ପ୍ରୋକ୍ତମ ତ୍ରିବିଧମ ବ୍ରହ୍ମମେତତ୍। ଏ ସର୍ବಂ ପ୍ରୋକ୍ତମ, ଏଇ କଥା ତୁମକୁ ମୁଁ କହିଦେଲି, ତୁମକୁ ସବୁ କଥା କହିଦେଲି। ସର୍ବಂ ପ୍ରୋକ୍ତମ, ମୁଁ ସବୁ କଥା କହିଦେଲି ବୋଲି ଋଷି କହୁଛନ୍ତି, ସବୁ ଜ୍ଞାନ ଦେଇଦେଲି। କ'ଣ ସେ ତିନି ଜ୍ଞାନ? ତ୍ରିବିଧମ ବ୍ରହ୍ମମ ଏତଦ୍, ଏ ତିନି ବ୍ରହ୍ମ ଜ୍ଞାନ ମିଳିଗଲା ତମେ ତିନି ବ୍ରହ୍ମ ଜ୍ଞାନ ଜାଣି ପକେଇଲ। କେଉଁ ବ୍ରହ୍ମ ଜ୍ଞାନ ଜାଣିଲ? ଜୀବାତ୍ମା ଭୋକ୍ତା ଅଟେ, ଏଇଟା ଗୋଟେ ବ୍ରହ୍ମଜ୍ଞାନ।
ସାରା ପ୍ରକୃତି ଭୋଗ ପ୍ରସ୍ତୁତି କରୁଛି ଈଶ୍ୱରଙ୍କର ପ୍ରେରଣାରୁ, ଏଇଟା ଗୋଟେ ବ୍ରହ୍ମଜ୍ଞାନ। ଆଉ ଈଶ୍ୱର ସମସ୍ତ ଜୀବାତ୍ମା ଭିତରେ ନିତ୍ୟ ବିଦ୍ୟମାନ ଅଛନ୍ତି। ସେ ନିତ୍ୟ ବିଦ୍ୟମାନ ଅଛନ୍ତି ସାରା ସୃଷ୍ଟି ଭିତରେ, ଜୀବାତ୍ମା ଭିତରେ। ତେଣୁ ଏ ଗୋଟେ ବ୍ରହ୍ମଜ୍ଞାନ। ତେଣୁ ଋଷି କହିଲେ, ସର୍ବಂ ପ୍ରୋକ୍ତମ, ତୁମକୁ ଆଉ କିଛି କହିବାର ବାକି ରହିଲା ନାହିଁ। ଯାହା କିଛି ତୁମେ ଜାଣିବାର କଥା ଆଉ କିଛି ବାକି ରହିଲା ନାହିଁ। ତୁମେ ଏଇ ତିନିଟି ମହାନ ବ୍ରହ୍ମଜ୍ଞାନ ଯଦି ଜାଣିଲ, ତୁମ ଜୀବନ ଭିତରେ କଲ୍ୟାଣ ହିଁ କଲ୍ୟାଣ ହେଇଯିବ। ତେଣୁ ଏ ତିନିଟାକୁ ଭଲ ଭାବରେ ସ୍ପଷ୍ଟ କରିକିରି ନିରନ୍ତର ସବୁଦିନ ଏଇଟାକୁ ଅଭ୍ୟାସ କରିବାର ଅଛି। ଏଇଟାକୁ ଭାବିବାର ଅଛି ଯେ ଏ ପ୍ରକୃତି ଭୋଗ ଏ ପ୍ରକୃତି ଭୋଗ ପ୍ରସ୍ତୁତ କରେ ଈଶ୍ୱରଙ୍କର ଜ୍ଞାନରୁ, ଈଶ୍ୱରଙ୍କର ସାହାଯ୍ୟରୁ, ଈଶ୍ୱରଙ୍କର ବ୍ୟବସ୍ଥାରୁ। ଈଶ୍ୱର ବିନା ପ୍ରକୃତି ଭୋଗ ପ୍ରସ୍ତୁତି କରିପାରେ ନାହିଁ। ଈଶ୍ୱରଙ୍କ ବିନା ଭୋକ୍ତା ଭୋଗ କରିପାରେ ନାହିଁ। ଏ ଯାହା ଭୋଗ କରୁଛି ଈଶ୍ୱରଙ୍କର ଦୟାରୁ। ସେ ପରମପିତା ପରମାତ୍ମା ପ୍ରତ୍ୟେକ ସୃଷ୍ଟିରେ ପ୍ରତ୍ୟେକ ଜୀବାତ୍ମାମାନଙ୍କର ଅନ୍ତର ଭିତରେ ସର୍ବଦା ବିଦ୍ୟମାନ ଅଛନ୍ତି। ତାଙ୍କୁ ହିଁ ମୋର ଜାଣିବାର ଏକମାତ୍ର ଲକ୍ଷ୍ୟ। ମୋର ଜୀବନର ସବୁଠୁ ବଡ଼ ଧ୍ୟେୟ ହେଉଛି ସେ। ମୋର ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ହେଉଛନ୍ତି ସେ। ମୋର ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛନ୍ତି ସେ। ତାଙ୍କୁ ଜାଣିଲେ ଆଉ କିଛି ଜାଣିବାର ଦରକାର ନାହିଁ। ଏଇ କଥା ଯଦି ଆମ ପାଖରେ ଜ୍ଞାନ ହେଇଗଲା, ତାହେଲେ ହେଇଗଲା ଆମର କଲ୍ୟାଣ। ଏ ତ ଅଳ୍ପ ଶବ୍ଦରେ ଏତେ କଥା ହେଇଗଲା, କିନ୍ତୁ ଏ କଥାକୁ ଅଭ୍ୟାସ କରିବାକୁ ହେଲେ ଆଉ କିଛିଟା ଟେକ୍ନିକ୍ ଦରକାର ହେବ ଯେ କେଉଁ ଟେକ୍ନିକ୍ରେ ଆମେ ଏତେ ବଡ଼ ଜ୍ଞାନ ପାଇପାରିବା। ଏଇଟା ପରବର୍ତ୍ତୀ ସମୟରେ ଆମେ ଦେଖିବା। ଯଜ୍ଞର ମାଧ୍ୟମରେ ଯଜ୍ଞର ଉଦାହରଣ ଅଛି, ଏ ଅରଣିର ଉଦାହରଣ ଅଛି, କାଠର ଉଦାହରଣ ଅଛି, ଅଗ୍ନିର ଉଦାହରଣ ଅଛି, ପ୍ରଣବ ବା ଓମକାର ଉଦାହରଣ ଅଛି। ହେ ପ୍ରାକ୍ଟିକାଲ ଟେକ୍ନିକ୍ କେତେଟା ଦେଇଛନ୍ତି ଯେ ଏଇ ଟେକ୍ନିକ୍ ଗୁଡ଼ିକ କଲେ ଆମେ ଈଶ୍ୱର ସହିତ ତୃତୀୟ ମାନେ ଯୋଗ ହେଇପାରିବ, ସମାଧି ହେଇପାରିବ, ଜ୍ଞାନ ହେଇପାରିବ। ଏଇଟା ପରବର୍ତ୍ତୀ ସତ୍ରମାନଙ୍କରେ, ପରବର୍ତ୍ତୀ ସତ୍ସଙ୍ଗରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ଆମର କାର୍ଯ୍ୟକ୍ରମ ରହିବ। ଆମର 8ଟା ପାଖାପାଖି ହେଇଗଲା। ଓମ୍ ଓମ୍ ଦ୍ୟୋଃ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, योगेश्वर श्री कृष्ण महाराज की जय, प्रज्ञा चक्षु स्वामी विरजानंद जी की जय, वेद उद्धारक महर्षि देवदयानंद सरस्वती जी की जय, धरती के सभी महापुरुषों की जय, जगत जननी भारत माता की जय। गौ माता का पालन करे, हमारा जीवन सफल हो। कृण्वन्तो विश्वमार्यम, वेद की ज्योति जलती रहे, ज्ञान की ज्योति जलती रहे, ओम का झंडा ऊंचा रहे। कृण्वन्तो विश्वमार्यम। वंदे मातरम। वैदिक ध्वनि ओम। वैदिक अभिवादन सर्वेभ्यः सादर नमस्ते। ओम।